ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ନଅଟି ପ୍ରସଙ୍ଗକୁ ଏଥର ସଂସଦରେ ଉଠାଇବା ପାଇଁ ନିଷ୍ପତ୍ତି ନେଇଛି ବିଜେଡି। ଯଦି ଦେଖିବା, ବିଜେଡି ଯେଉଁ ଦିଗକୁ ଗୁରୁତ୍ୱ ଦେଇଛି, କିଭଳି ଭାବରେ ଓଡ଼ିଶାର ସ୍ୱାର୍ଥକୁ ଗୁରୁତ୍ୱ ଦିଆଯାଇପାରିବ, ସେଥିପାଇଁ ସଂସଦର ଏ ମୌସୁମୀ ଅଧିବେଶନରେ ନଅଟି ପ୍ରସଙ୍ଗକୁ ସାମ୍ନାକୁ ଆଣିବାକୁ ଯାଉଛି, ଯେଉଁଥିରେ ବିଶେଷ କରି ମହିଳା ସଂରକ୍ଷଣ ବିଲ୍ ରହିଛି, ତା ସହିତ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା କିଭଳି ମିଳିପାରିବ ସେଥିପାଇଁ ମଧ୍ୟ ଦାବି ଉପସ୍ଥାପନ କରିବ ବିଜେଡି। ତା ସହିତ ଦେଖିବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେମିତି ଅଧିକ ଲୋକଙ୍କୁ ଘର ମିଳିପାରିବ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ କିଭଳି ଭାବରେ 5 କିଲୋ ଚାଉଳ ଉଠାଯାଇପାରିବ, ଏସବୁ ଦିଗକୁ ଗୁରୁତ୍ୱ ଦେବେ ବିଜେଡିର ସାଂସଦମାନେ ଏଥରକର ମୌସୁମୀ ଅଧିବେଶନର ଦିଗକୁ ଦେଖିଲା ପରେ। ଏବଂ ତା ସହିତ ଚାଷୀଙ୍କ ସ୍ୱାର୍ଥ ପାଇଁ କିଭଳି ଭାବରେ ସାର ଠିକ୍ ସମୟରେ ଯୋଗାଇ ଦିଆଯିବ, କେନ୍ଦୁପତ୍ରର ଯେଉଁ ଉପରେ 18% ଜିଏସ୍ଟି ଲାଗୁ ହୋଇଛି ତାକୁ କିଭଳି ହଟାଯିବ, ସେ ଦିଗକୁ ନେଇ ବିଜେଡି ନିଷ୍ପତ୍ତି ନେଇଛି। ମୌସୁମୀ ଅଧିବେଶନରେ ଏସବୁ ଦାବିକୁ କେନ୍ଦ୍ର ନିକଟରେ ଉପସ୍ଥାପନ କରିବ। ତେବେ ବିଜେଡି ଯେଉଁ ଦିଗକୁ ଆଧାର କରି ଦୀର୍ଘ ଦିନ ଧରି ଦାବି ଚଲାଉଥିଲା, ବାରମ୍ବାର ମୁଖ୍ୟମନ୍ତ୍ରୀ ମଧ୍ୟ କେନ୍ଦ୍ରକୁ ଏସବୁ ପ୍ରସଙ୍ଗକୁ ଆଧାର କରି ଅନେକ ଥର ଚିଠି ଲେଖିଛନ୍ତି। ତେବେ ଏସବୁର ଦାବି ବର୍ତ୍ତମାନ ମୌସୁମୀ ଅଧିବେଶନ ଯେତେବେଳେ ବିଜେଡି ଉଠାଇବାକୁ ଯାଉଛି, ତାହା ନିଶ୍ଚୟ ଭାବରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ୟା ପଛରେ ଯଥାର୍ଥତା କେତେ ରହିଛି ତାକୁ ନେଇ ମଧ୍ୟ ଅନେକ ଆଲୋଚନା ମଧ୍ୟ ଆରମ୍ଭ ହୋଇଛି। ଏହାକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ସଂସଦରେ ଉଠିବ ଓଡିଶାର ଦାବି। ଭ୍ୟୁଜ୍ ଟୁନାଇଟ୍ରେ ଆଜିର ପ୍ରସଙ୍ଗ ସଂସଦରେ ଉଠିବ ଓଡିଶାର ଦାବି। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଡକ୍ଟର ଲେନିନ ମହାନ୍ତି, ଅଛନ୍ତି ଆମ ସହିତ ବିଜୁ ଜନତା ଦଳର ମୁଖପାତ୍ର, ଆମ ସହିତ ଅଛନ୍ତି ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ବରିଷ୍ଠ ବିଜେପି ନେତା, ଆମ ସହିତ ଅଛନ୍ତି ଅମିତ ମହାନ୍ତି, ପ୍ରଦେଶ କଂଗ୍ରେସର ମୁଖପାତ୍ର, ଏବଂ ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ବିଜୁ ଜନତା ଦଳର ସାଂସଦମାନେ ଏଥରକ ନଅଟି ପ୍ରସଙ୍ଗକୁ ସଂସଦର ମୌସୁମୀ ଅଧିବେଶନ ଉଠାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯାହାକି ଓଡ଼ିଶାର ସ୍ୱାର୍ଥକୁ ବିଶେଷ ଭାବରେ ଧ୍ୟାନ ଦିଆଯାଇ ଏହି ନଅଟି ପ୍ରସଙ୍ଗକୁ ସଂସଦରେ ଉଠାଇବା ପାଇଁ ଦଳ ନିଷ୍ପତ୍ତି ନେଇଛି। ଏବଂ ଯେଉଁଥିରେ ଆମେ ଦେଖିବା ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ମହିଳା ସଂରକ୍ଷଣ ବିଲ୍ କିଭଳି ଭାବରେ ପାରିତ କରାଯାଇପାରିବ, ସେ ଦିଗକୁ ସବୁଠାରୁ ଅଗ୍ରାଧିକାର ବେସିସ୍ରେ ଦଳ ପ୍ରାଧାନ୍ୟ ଦେବ ଏଥରକର ସଂସଦର ଏହି ମୌସୁମୀ ଅଧିବେଶନରେ। ତା ସହିତ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା କିଭଳି ମିଳିପାରିବ ସେକୁ ମଧ୍ୟ ପ୍ରାଧାନ୍ୟ ଦେବାକୁ ଯାଉଛି। ତା ସହିତ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ କେମିତି ଚାଉଳ ଉଠାଯାଇପାରିବ ସେ ଦିଗକୁ, ତା ସହିତ କେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିବ, ପାଖାପାଖି 7 ଲକ୍ଷ ଲୋକଙ୍କ ପାଇଁ କେମିତି ଘର ଦିଆଯାଇପାରିବ, ଏସବୁ ଦିଗକୁ ଆଧାର କରି ବିଜେଡି ନିଷ୍ପତ୍ତି ନେଇଛି ଏସବୁ ପ୍ରସଙ୍ଗକୁ ଏଥରକ ମୌସୁମୀ ଅଧିବେଶନ ଉଠାଇବାକୁ ଯାଉଛି। ତେବେ ଗୋଟିଏ କଥା ଆସୁଛି ମହିଳା ସଂରକ୍ଷଣ ବିଲ୍ ଏବଂ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଏବଂ ତା ସହିତ କେନ୍ଦୁପତ୍ରର ଉପରୁ 18% ଜିଏସ୍ଟି, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ମଧ୍ୟ ବାରମ୍ବାର ଚିଠି ଲେଖିଛନ୍ତି। ମୋ ସହିତ ଅଛନ୍ତି ଡକ୍ଟର ଲେନିନ ମହାନ୍ତି, ଅଛନ୍ତି ବିଜୁ ଜନତା ଦଳ ମୁଖପାତ୍ର। ଡକ୍ଟର ମହାନ୍ତି, ବାସ୍ତବରେ ଯେଉଁ ନଅଟି ପ୍ରସଙ୍ଗକୁ ବିଜେଡି ନିଷ୍ପତ୍ତି ନେଇଛି ଦଳ ତରଫରୁ କି ଏଇ ପ୍ରସଙ୍ଗକୁ ଏଥରକର ମୌସୁମୀ ଅଧିବେଶନରେ ଗୃହରେ ଉତ୍ଥାପନ କରାଯିବ, କେନ୍ଦ୍ରର ଦୃଷ୍ଟି ଆକର୍ଷଣ କରାଯିବ, ଏଇ ଦାବି ଓଡ଼ିଶାର ଦାବି, ଓଡ଼ିଶାର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏଭଳି ଦାବି ଉଠାଯାଉଛି, କେତେ ଯଥାର୍ଥତା ରହିଛି ଆପଣଙ୍କ ମତରେ ଏଇ ଦାବିକୁ ନେଇକି?
ଦେଖନ୍ତୁ, ଯଥାର୍ଥତା ଅଛି ବୋଲି ତା ଉପରେ କଣ୍ଟେମ୍ପଲେଟ କରାଯାଇଛି ଏବଂ ତା ଉପରେ ଚର୍ଚ୍ଚା କରାଯିବ ବୋଲି ନିଷ୍ପତ୍ତି ବାରମ୍ବାର ନିଆଯାଇଛି। ବାରମ୍ବାର ଏଇ ଇସ୍ୟୁ ଉପରେ ଚର୍ଚ୍ଚା ଚାଲିଛି ଏବଂ ସବୁଠାରୁ ଇଣ୍ଟରେଷ୍ଟିଂ ବିଷୟ ହେଉଛି ଯେ ଏ ଦାବି ଗୁଡ଼ିକ ଆମେ ଥଉଛେ, କିନ୍ତୁ ଏ ଦାବି, ଯୋଉ ଦୁଇଟି ଦାବି ଉପରେ ଆପଣ ଚର୍ଚ୍ଚା କରୁଛନ୍ତି, ମହିଳା ସଂରକ୍ଷଣ ବିଲ୍ କଥା ହଉ, ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ବା ସ୍ପେଶାଲ ଫୋକସ ଷ୍ଟେଟ୍ କଥା ହଉ, ଏଇଟା ମୋର ବିଶ୍ୱାସରେ ପ୍ରତ୍ୟେକ ରାଜନୈତିକ ଦଳର ଯୋଉ ମ୍ୟାନିଫେଷ୍ଟୋ ଅଛି, ବିଶେଷ କରି ଓଡ଼ିଶାର ବିଜେପି ମଧ୍ୟ 2014ରେ ତାର ମ୍ୟାନିଫେଷ୍ଟୋରେ ଏଇ ଜିନିଷଟିକୁ ରଖିଥିଲା, କାହିଁକି ଏଇଟା ଆବଶ୍ୟକ ଓଡ଼ିଶା ଲୋକଙ୍କର, ସେଟା ହେଇଗଲେ ବହୁତ ଭଲ। କିନ୍ତୁ ତା ଉପରେ ଚର୍ଚ୍ଚା କରିବା ପୂର୍ବରୁ ମୁଁ ଗୋଟିଏ ଜିନିଷ ଖାଲି କହି ରଖିବାକୁ ଚାହେଁ। ବର୍ତ୍ତମାନ ସମଗ୍ର ଦେଶ ଦୋହଲୁଛି ଏଇ ମଣିପୁର ଭାୟୋଲେନ୍ସକୁ ନେଇକିରି। ଆପଣ ନିଜେ ଜାଣିଛନ୍ତି ଯେ ଆଜି ହାଉସ ଆଡଜର୍ନ ହେଇଛି, କାହିଁକିନା ସମସ୍ତ ମେମ୍ବର ଚାହିଁଛନ୍ତି, ବିଶେଷ କରି କଂଗ୍ରେସର ଯୋଉମାନେ ସାଂସଦ ଅଛନ୍ତି, ଯେ ଆପଣ ଡିସ୍କସ୍ କରନ୍ତୁ ମଣିପୁର ଭାୟୋଲେନ୍ସ ଉପରେ। ଯେଉଁପରି ଭାବେ ସେ ଭାୟୋଲେନ୍ସ ହେଇଛି, ମୁଁ ମୋ ଦଳ ତରଫରୁ ଷ୍ଟ୍ରଙ୍ଗେଷ୍ଟ ପସିବଲ ଟର୍ମସରେ ମୁଁ ତାକୁ କଣ୍ଡେମ୍ କରୁଛି। ଆଶା କରୁଛି ଯେ ତା ଉପରେ ମଧ୍ୟ ଚର୍ଚ୍ଚା ହବ, ଉପରେ ଚର୍ଚ୍ଚା ହେଇ ଗୋଟେ ନିଷ୍କର୍ଷ ବାହାରିବ। ଆପଣ ପଚାରୁଛନ୍ତି ମହିଳା ସଂରକ୍ଷଣ ବିଲ୍ କଥା। ପ୍ରଥମ ଯୋଉ ଜିନିଷ ଆପଣ କହିଲେ, ମହିଳା ସଂରକ୍ଷଣ ବିଲ୍ ଆଜିର ନୁହେଁ, 1977 78ରୁ ଆରମ୍ଭ କରିକିରି ଆଜି ପର୍ଯ୍ୟନ୍ତ କ୍ରମାଗତ ଆମେ ତା ଉପରେ ଚର୍ଚ୍ଚା କରୁଛେ। କିନ୍ତୁ ଗୋଟେ ନିଷ୍ପତ୍ତି ନେବା ଯେତେବେଳେ ସିଚୁଏସନ ଆସୁଛି, ସେ ନିଷ୍ପତ୍ତି ନିଆଯାଉ ନାହିଁ। କଂଗ୍ରେସ ବା ୟୁପିଏ ସମୟରେ ବି ଚର୍ଚ୍ଚା ଚାଲିଲା, ଏନଡିଏ ସମୟରେ ବି ଚର୍ଚ୍ଚା ଚାଲିଛି। କିନ୍ତୁ ଆମର ବିଶ୍ୱାସ, 50% ରିଜର୍ଭେସନ ଦେଇ ମହିଳାଙ୍କୁ, ଯୋଉମାନେ ଘରର ଚାରିକାନ୍ଥ ଭିତରେ ଥିଲେ, ବର୍ତ୍ତମାନ ଯୋଉମାନେ ବାହାରକୁ ଯାଉଛନ୍ତି, ତାଙ୍କୁ ସୁଯୋଗ ଦେବାଟା ଏ ସମୟର ଆହ୍ୱାନ। ଏବଂ ତାକୁ ଯଦି ସବୁ ଦଳ, ବିଜୁ ଜନତା ଦଳ କ୍ଲାରିୟନ କଲ୍ ଦଉଛି ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେ ସବୁ ଦଳ ମିଶିକିରି ଏ ବିଲ୍ଟିକୁ ଯଦି ପାସ୍ କରିବା, ଗୋଟେ ଲଙ୍ଗ ଷ୍ଟାଣ୍ଡିଂ କମିଟମେଣ୍ଟ, ସେ କମିଟମେଣ୍ଟଟି ଫୁଲଫିଲ୍ ହବ, ଦେଶ ପାଇଁ ଭଲ ହବ, ରାଜ୍ୟ ପାଇଁ ଭଲ ହବ। ଆଉ ଆମ ରାଜ୍ୟରେ ବିଶେଷ କରି ଆମେ ଦେଖେଇଛୁ ଯେ ଧର ଆପଣଙ୍କର ଜିଲ୍ଲା ପରିଷଦରେ 30ରୁ 28 ହେଲେ ମହିଳା। ଆପଣ ଦେଖନ୍ତୁ, ବିଭିନ୍ନ ଅର୍ବାନ ବଡିଜରେ ମ୍ୟାକ୍ସିମମ୍ ଜାଗାରେ ମହିଳା, ବିଭିନ୍ନ ଜାଗାରେ ପଦପଦବୀରେ ମହିଳାମାନେ ଅଛନ୍ତି। ଗୋଟେ ଏମିତି ସମୟ ଆସିବ ଯେତେବେଳେ ଏଇ ସଶକ୍ତିକରଣଟି ଆମେ ପାର୍ଲାମେଣ୍ଟରେ ମଧ୍ୟ ଦେଖିବୁ, ଯୋଉଥିପାଇଁ ଆମେ ଆଶା କରିଛୁ ଏବଂ ବଦ୍ଧପରିକର ଯେ ବିଗତ ସେସନରେ ବି ଉଠେଇଥିଲୁ, ଏ ସେସନରେ ବି ପୁଣି ଥରେ ଉଠେଇବୁ। ଆଉ ବିଶ୍ୱାସ ଅଛି ଏ ବିଲ୍ଟି ପାସ୍ ହବ ଏବଂ ଆଇନର ମାନ୍ୟତା ପାଇବ।
ନାଇଁ, ପ୍ରତିଥର ବିଜେଡି ଏହି ପ୍ରସଙ୍ଗକୁ ଆଧାର କରୁଛି ଏବଂ କିଭଳି ଭାବରେ ବିଲ୍ଟି ପାରିତ ହେବ ବୋଲି ଚେଷ୍ଟା ମଧ୍ୟ କରୁଛି। ବାସ୍ତବରେ ସମସ୍ୟା କୋଉଠି ରହୁଛି? କାହିଁକି ଏ ସମସ୍ୟାର ସମାଧାନ ହେଇପାରୁନି? ଯେଉଁ ଦାବି ବାରମ୍ବାର ବିଜେଡି ଉଠାଉଛି ସଂସଦରେ, କାହିଁକି ସମାଧାନ ହେଇପାରୁନି? କୋଉଠି ସମସ୍ୟା ରହୁଛି?
ମୋ କଥା ଶୁଣନ୍ତୁ, ଏଇଟା ଗୋଟେ ଦରକାର କରୁଛି ମାଇଣ୍ଡସେଟ୍ ଚେଞ୍ଜ ମଧ୍ୟ। କାହିଁ ଅନେକ ପାର୍ଟି ଅଛି ଯାହାର ପ୍ରତିନିଧିତ୍ୱ ଆଜି ଏଠି ନାହିଁ, ଯୋଉମାନେ ୟାକୁ ଷ୍ଟ୍ରଙ୍ଗଲି ଅପୋଜ ମଧ୍ୟ କରୁଛନ୍ତି। ସମାଜବାଦୀ ପାର୍ଟି ପରି ପାର୍ଟି, ଅନ୍ୟାନ୍ୟ ପାର୍ଟି, ସେମାନେ କିଛି ପାର୍ଟି ଅଛନ୍ତି ବିରୋଧ କରୁଛନ୍ତି। ଆଉ ପାର୍ଲାମେଣ୍ଟରେ ନିଶ୍ଚିତ ଭାବେ ୟାକୁ ଗୋଟେ କନସେନସସରେ ପାସ୍ କରିବାର ଆବଶ୍ୟକତା। ଏଇଟା ବାରମ୍ବାର ଉଠେଇବାର କାରଣ ଏଇଟା ଆମର ଫୋକାଲ ପଏଣ୍ଟ। ଆମେ ଏଇ ଫୋକସକୁ ନେଇକିରି ଆମେ ନିଶ୍ଚିତ ଭାବେ ଆଗେଇକିରି ଯିବୁ, କାହିଁ ଆମର ସେଇଟା commitment to the state, commitment to the nation. Naturally ଥରେ, ଦିଥର, ତିନିଥର ଯଦି ନ ହେଲା, ଆଶା ଷ୍ଟିଲ୍ ଅଛି ଯେ ଆଗାମୀ ସତ୍ରରେ। କିନ୍ତୁ କଣ ହଉଛି, କେତେବେଳେ କୃଷି ବିଲ୍କୁ ନେଇକିରି ହୋ ହାଲ୍ଲା ହେଇକିରି ଆପଣଙ୍କର ହାଉସ ଆଡଜର୍ନ ପରେ ଆଡଜର୍ନ ପରେ ତାପରେ ବନ୍ଦ ହେଇଯାଉଛି। ଏବେ ଦେଖନ୍ତୁ, ମଣିପୁର ଭାୟୋଲେନ୍ସକୁ ନେଇକିରି ଆରମ୍ଭ ହେଲାଣି ଆପଣଙ୍କର ଗଣ୍ଡଗୋଳ, ଯାହାକୁ ନେଇକିରି ସତ୍ର ବସିବା ଭାରି କଷ୍ଟକର। ମୋର ତ ବିଶ୍ୱାସ ଏବଂ ଆହ୍ୱାନ ଏବଂ ସମସ୍ତ ସାଂସଦ ଗଣଙ୍କୁ ଆମର ଏଠି ଯୋଡ଼ହସ୍ତରେ ଆମେ ତାଙ୍କୁ ଅନୁରୋଧ କରୁଛୁ ଯେ ସମୟ ଆସିଗଲାଣି, ଏ ବିଲ୍ଟିକୁ ପାସ୍ କରିବେ। ଆଗାମୀ ପିଢିଙ୍କ ପାଇଁ ଗୋଟେ ଏମିତି ସଶକ୍ତ ଭାରତ ତିଆରି କରାଯାଉ, ସଶକ୍ତ ଓଡ଼ିଶା ତିଆରି କରାଯାଉ, ଯୋଉଠି ୱିମେନ୍ ମାନେ ତାଙ୍କର ଲିଡରସିପର ପରାକାଷ୍ଠା ଦେଖେଇ ପାରନ୍ତୁ।
ପ୍ରଫେସର ମଲ୍ଲିକ, ବାସ୍ତବରେ ଏଇ ଯେଉଁ କଥା କୁହାଉଛନ୍ତି ବିଜେଡି ପ୍ରତିନିଧି ମାନେ ବା ବିଜେଡି ସାଂସଦ ମାନେ, ଯେଉଁ ପ୍ରସଙ୍ଗକୁ ବର୍ତ୍ତମାନ ମୌସୁମୀ ଅଧିବେଶନ ଉତ୍ଥାପନ କରିବେ, ମହିଳା ସଂରକ୍ଷଣ ବିଲ୍ କଥା କହୁଛି ବା ଓମେନ୍ ରିଜର୍ଭେସନ ବିଲ୍ କଥା, କୋଉଠି ସମସ୍ୟା ରହୁଛି? ଯଦି ଆମେ ଦେଖିବା, ବାରମ୍ବାର ଏ ବିଷୟ ଉଠୁଛି ଏବଂ ଦୀର୍ଘ ବର୍ଷ ହେଲା ଏଇ ବିଲ୍କୁ ନେଇକି ମଧ୍ୟ ଆଲୋଚନା ହେଉଛି। କୋଉଠି ସମସ୍ୟା ରହୁଛି ଏ ବିଲ୍କୁ ପାରିତ କରିବାରେ, ଯେତେବେଳେ ଆପଣଙ୍କ ସରକାର ବର୍ତ୍ତମାନ କେନ୍ଦ୍ରରେ ଅଛି?
ଦେଖନ୍ତୁ, ଏଇ ଯେଉଁ ବିଲ୍ଟି ମହିଳାମାନଙ୍କୁ 50 ଭାଗ ସଂରକ୍ଷଣ ଦେବା ବିଭିନ୍ନ ପଲିଟିକାଲ ଯେଉଁ ଇଲେକ୍ସନ କ୍ଷେତ୍ରରେ, ରାଜନୈତିକ କଣ୍ଟେଷ୍ଟ କ୍ଷେତ୍ରରେ, ଆସେମ୍ବଲି ପାଇଁ ହଉ ବା ପାର୍ଲାମେଣ୍ଟ ପାଇଁ ହଉ, ଏଇଟା ୟା ସହିତ ଆଉ ଯେଉଁ 8ଟି ପଏଣ୍ଟ ସେମାନେ ଉଠେଇଛନ୍ତି, ବିଜେଡ଼ି ଯାଉଛି ବର୍ତ୍ତମାନ ଉଠେଇବା ପାଇଁ, ସେଇଟା ତାଙ୍କ ଦୃଷ୍ଟିରୁ ଠିକ୍। ଏବଂ ସେ ଯେହେତୁ ଗୋଟେ ରିଜନାଲ ଦଳ ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ସେମାନେ ଯାହା କରୁଛନ୍ତି ସେସବୁ ମଧ୍ୟ ତାଙ୍କ ଦୃଷ୍ଟିରୁ ଠିକ୍ ଏବଂ ସେ ମଧ୍ୟ ଓଡ଼ିଶା ପାଇଁ ସମସ୍ତଙ୍କ ପାଇଁ ଗ୍ରହଣୀୟ। କିନ୍ତୁ କଥା ହେଉଛି, ୟା ଭିତରେ ଯେଉଁ ପଏଣ୍ଟସ୍ ଗୁଡ଼ିକ ଅଛି, ଧରାଯାଉ ନେବା ଆମେ
Women reservation bill, ହଁ।
ମହିଳାମାନଙ୍କ କଥା ନେବା। ମହିଳାମାନଙ୍କ ଉପରେ ଯେଉଁ ବିଲ୍ ଆସିଛି, ସେ ବିଲ୍ ମଧ୍ୟ ପାର୍ଲାମେଣ୍ଟରେ ଉଭୟ ହାଉସରେ ମଧ୍ୟ ଆସିଛି ଆଗରୁ ଏବଂ ପାସ୍ ହେଇପାରି ନାହିଁ ଏବଂ ସିଲେକ୍ଟ କମିଟିକି ମଧ୍ୟ ପଠାଯାଇ ନାହିଁ, ଆଉଟ୍ ରାଇଟ୍ ରିଜେକ୍ଟ ହେଇଛି। ସେ କାହିଁକି ରିଜେକ୍ଟ ହେଲା, କ'ଣ ପାଇଁ ହେଲା? ଦେଖନ୍ତୁ, ଯେଉଁ ମାଇଣ୍ଡ ସେଟ୍ କଥା ଲେନିନ୍ ଉଠେଇଲେ, ଇଏ ମାଇଣ୍ଡ ସେଟ୍ଟା ଭାରତରେ ଆଜି ନୁହଁ, ଆପଣ ପ୍ରେଟି ଲଙ୍ଗ ବ୍ୟାକ୍କୁ ପଳେଇ ଯାଆନ୍ତୁ, ଯେତେବେଳେ ହିନ୍ଦୁ କୋଡ୍ ବିଲ୍ ଆଣିଲେ, ଡକ୍ଟର ବି.ଆର୍. ଆମ୍ବେଦକର ଆଣିଲେ, ସେଥିରେ ୱିମେନ୍ ଏଜୁକେସନ୍ ବିଷୟରେ ପ୍ରଥମେ ଥିଲା। ୱିମେନ୍ ଏଜୁକେସନରେ ତାଙ୍କ ପାଇଁ ସଂରକ୍ଷଣ ରହୁ ଏବଂ ସେ ସବୁ ସ୍କୁଲ କଲେଜରେ ସେମାନେ ପଢ଼ନ୍ତୁ, ତାଙ୍କ ପାଇଁ ସ୍ଥାନ ସଂରକ୍ଷଣ ହେଉ ଏବଂ ସେମାନେ ପଢ଼ିବାର ସୁଯୋଗ ଦିଆଯାଉ, ଏଇଟା ଥିଲା। କିନ୍ତୁ ଅନଫର୍ଚୁନେଟଲି ସେତେବେଳେ ମଧ୍ୟ ଏ ସ୍ୱର ପ୍ରତିବାଦର ସ୍ୱର ଉଠିଲା, ତାଙ୍କୁ ଏଜୁକେସନରେ ମଧ୍ୟ ତାଙ୍କର ଯେଉଁ ନ୍ୟାଯ୍ୟ ଦାବି ତାକୁ ଦେବା ପାଇଁ ମଧ୍ୟ ସେତେବେଳେ ସେଇଟା ରିଜେକ୍ଟ ହେଇଗଲା, ଯାହାକୁ ନେଇ ଇସ୍ୟୁ କରି ଡକ୍ଟର ଆମ୍ବେଦକର ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଦେଲେ। ତାଙ୍କର ହିନ୍ଦୁ କୋଡ୍ ବିଲ୍ ଯେହେତୁ ରିଜେକ୍ଟ ହେଇଗଲା, ସେ ଆସେମ୍ବଲିରୁ ଇସ୍ତଫା ଦେଇଥିଲେ।
ଓକେ, ହଁ ହଁ
ତେଣୁ ସେଇ ଦିନଠୁ ଦେଖି ଆସନ୍ତୁ, କଣ୍ଟିନ୍ୟୁଅସଲି ଅନେକ ଥର ଅନେକ ପ୍ରସଙ୍ଗରେ ଏକଥା ଆସିଛି। ଆଉ ଇଏ ହେଉଛି ଗୋଟେ ପ୍ରକୃତରେ ମାଇଣ୍ଡ ସେଟ୍ର କଥା। ଆଉ ସବୁଠୁ ବଡ଼ କଥା ହେଲା, ଏଥିରେ ସବୁ ରାଜନୈତିକ ଦଳ ଯଦି ସହମତି ପ୍ରକାଶ ନ କରନ୍ତି, ତାହେଲେ ଏ ବିଲ୍ଟି ପାସ୍ କରିବା ମଧ୍ୟ ମୋଟେ ସହଜ ନୁହେଁ, ମୋଟେ ସହଜ ନୁହେଁ।
ହଁ।
କାରଣ ଆମେ ଅତୀତରେ ଦେଖିଛେ ଯେତେବେଳେ ଆସେ, ନାଇଁ ଶୁଣନ୍ତୁ,
ନାଇଁ, ମୁଁ ଆଉ ଗୋଟେ କଥା ଉଠାଇବାକୁ ଚାହିଁବି ଆପଣଙ୍କ ମତ କି କେନ୍ଦ୍ର ସରକାର ଅନେକ ସମୟରେ ଏମିତି ଅନେକ କିଛି ବିଲ୍କୁ ଅଧ୍ୟାଦେଶ ଜରିଆରେ ମଧ୍ୟ ପାରିତ କରିଛନ୍ତି, ଅନେକ ଦିଗକୁ ମଧ୍ୟ ତୁରନ୍ତ ନିଷ୍ପତ୍ତି ନେଇଯାଇଛନ୍ତି କାହାକୁ ଅପେକ୍ଷା ନ କରି ଅଧ୍ୟାଦେଶ ବଳରେ। ସେମିତି କିଛି ନିଷ୍ପତ୍ତି ନେବା ଭଳି ଏ ବିଲ୍ ନୁହେଁ କି?
ନାଇଁ, ଏଇଟା ଯଦି ପଚାରିବେ ଯେ ଆବଶ୍ୟକତା ଦୃଷ୍ଟିରୁ ଏଇଟା ସେଇଭଳିଆ ବିଲ୍ଟେ, ଏହାର ଆବଶ୍ୟକତା ଥାଇପାରେ, ଅଛି ବି।
ହଁ ହଁ
କିନ୍ତୁ କଥା ହେଉଛି ପ୍ରତ୍ୟେକ ରାଜନୈତିକ ଦଳର ଗୋଟେ ପଲିଟିକାଲ ଏଜେଣ୍ଡା ଅଛି ଏବଂ ଯେହେତୁ ଆମେ ଦେଖୁଥିବେ, ନାଇଁ ଟିକେ କହି ଟିକେ, ନାଇଁ ନାଇଁ, ଟିକେ ଶୁଣ, ଟିକେ ଶୁଣ ଟିକେ।
ହଁ। ତା ତାଙ୍କ ରାଜନୈତିକ ଇଚ୍ଛା ଶକ୍ତି କୋଉଠି ଗୋଟେ କମି ରହିଯାଉଛି, ଯାହାଫଳରେ ବିଲ୍ଟି ଆସିପାରୁନାହିଁ।
ଏବେ ଯେଉଁ ଚାଲିଛି ଦେଖିଥିବେ, ସେ କର୍ଣ୍ଣାଟକରେ ହଉ ବା ଦିଲ୍ଲୀରେ ହଉ, ବର୍ତ୍ତମାନ ଯେଉଁ ଦୁଇଟା ଆଲିଆନ୍ସର ଯେଉଁ ଏକାଠି ହେଲେ, ଆମେ ଦେଖିଲୁ ଯେ ଦିଲ୍ଲୀରେ ଯେଉଁ ଆଲିଆନ୍ସ କଥା ଉଠିଲା ଏନଡିଏର, ସେଥିରେ 24ଟା ଇଏ 38ଟା ଦଳ ରହୁଛନ୍ତି ବୋଲି କୁହାଗଲା। ତେଣୁ ବର୍ତ୍ତମାନ ଗୋଟେ କମନ୍ ମିନିମମ୍ ଏଜେଣ୍ଡାରେ ସେ ସବୁ ଦଳକୁ ଏକାଠି କରି ତାଙ୍କ ମତାମତ ବି ଆଣିବା ଦରକାର। ତା ଛଡ଼ା ଆମ ବାହାରେ ଯେଉଁମାନେ ରହିଲେ ସେଇ ଦଳରେ, କେଉଁଠି କଂଗ୍ରେସର ଯେଉଁ ଆଲିଆନ୍ସ ତିଆରି ହେଉଛି ଇଣ୍ଡିଆ ବୋଲି ନାଁ ଦେଇକରି, ସେମାନଙ୍କ ଭିତରେ ଯେଉଁ ମୁଖ୍ୟ ଗୋଷ୍ଠୀ ଗୁଡ଼ିକ ଅଛନ୍ତି ଆପାର୍ଟ ଫ୍ରମ୍ କଂଗ୍ରେସ, ଧରାଯାଉ ଆରଜେଡି, ଏ ଯେଉଁ ସମାଜବାଦୀ ପାର୍ଟି।
ହଁ, ଆପଣଙ୍କ ମତରେ ଆପଣଙ୍କ ଦଳ ଚାହୁଁଛି କିନ୍ତୁ ଅନ୍ୟ ଦଳ ରାଜି ହଉନାହାନ୍ତି ବିଲ୍ଟିକୁ ପାରିତ କରିବା ପାଇଁ।
ନାଇଁ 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 ନାଇଁ, ଶୁଣନ୍ତୁ, ଆମ ଦଳଟା ଏକଦମ ଲାଷ୍ଟରେ ଆସିବ। କାହିଁକି ସେ କ୍ଷମତାରେ ଥାଇପାରେ, କିନ୍ତୁ ସମସ୍ତଙ୍କର ସହମତିରେ ତାକୁ ଆଣିବା ପାଇଁ ଚାହିଁବ ନିଶ୍ଚୟ।
ଓକେ, ହଁ, ତେଣୁ ସହମତି ହେଇପାରୁନି ବୋଲି ବିଲ୍ ପାରିତ ହେଇପାରୁନି, ଯଦିଓ ଏହାର ଆବଶ୍ୟକତା ରହୁଛି।
ନା ଆସୁ, ସେ ବିଲ୍ ଆସୁ। ନାଇଁ ଶୁଣନ୍ତୁ, ସେ ବିଲ୍ ଆସୁ। ଅତୀତରେ ଆମେ ଦେଖିଲେ ଦୁଇ ଦୁଇ ଥର ଏ କଥା ଘଟିଛି, ସହମତି ଆସିପାରି ନାହିଁ ଏବଂ ସେମାନେ ଆଉଟରାଇଟ୍ ରିଜେକ୍ଟ କରିଛନ୍ତି, ଗୃହତ୍ୟାଗ କରିଛନ୍ତି, ବହୁତ କଥା ହେଇଛି ଏବଂ ତାର ସ୍ଲୋଗାନ ଦିଆଯାଇଛି।
ହଁ, ଓକେ, ହଁ, କିନ୍ତୁ ସରକାର ଆପଣଙ୍କର।
ହଁ, ନାଇଁ, ସରକାର ତ ଆମ ପାଖରେ କରିକି ବର୍ତ୍ତମାନ ଆସେମ୍ବଲି ଚଲେଇ ପାରୁଛୁ, ପାର୍ଲାମେଣ୍ଟ ଚଲେଇ ପାରୁଛୁ, ଦେଖୁଛନ୍ତି ତ କେମିତି ହେଉଛି ନା।
ହଁ ହଁ, ଓକେ
ତେଣୁ ଲେଟସ୍ ୱେଟ୍, ସେ ବିଲ୍ ଆସୁ। ସେତେବେଳର ଅବସ୍ଥା ବର୍ତ୍ତମାନ ଅବସ୍ଥା ଭିତରେ ତଫାତ ଅଛି।
ଓକେ, ମୁଁ ଫେରିବି ଆପଣଙ୍କୁ, ମୁଁ ଫେରିବି। ମୋ ସହିତ ଅଛନ୍ତି, ହଁ, ଓକେ, ଅମିତ ମହାନ୍ତି ମୋ ସହିତ ଅଛନ୍ତି, ମୁଖପାତ୍ର ପ୍ରଦେଶ କଂଗ୍ରେସର।
ତେଣୁ ଏତେ ଆଗରୁ ଆମେ କହିପାରିବା ନାହିଁ ଯେ ସେତେବେଳେ କ'ଣ ଘଟିବ। ଲେଟସ୍ ୱେଟ୍।
ଅମିତ ମହାନ୍ତି, ବାସ୍ତବରେ ଏଇ ଯୋଉ ବିଲ୍ କଥା ଆଲୋଚନା କରୁ, ଯାହାକୁ ବିଜେଡିର ସାଂସଦମାନେ ଏଥରକର ମୌସୁମୀ ଅଧିବେଶନରେ ଯାହା ଆରମ୍ଭ ହୋଇ ସେଠି ଉଠାଇବାକୁ ଯାଉଛନ୍ତି ଏଇ ଦାବିକୁ, କିଭଳି ଭାବରେ ମହିଳା ବା ଓମେନ୍ ରିଜର୍ଭେସନ ବିଲ୍ଟିକୁ ପାରିତ କରାଯିବ, କଂଗ୍ରେସ କେତେ ଦୂର ସମର୍ଥନ ଦେବ ଏ ବିଲ୍ଟିକୁ ବର୍ତ୍ତମାନ ସମୟରେ?
ସୁଧାଂଶୁ ବାବୁ, ଆମେ ଆଜି ଏ ମଞ୍ଚରେ ଯେଉଁମାନେ ବସିଛେ, ଆମେ ବିଭିନ୍ନ ରାଜନୈତିକ ଦଳର ହୋଇଥାଇପାରୁ, କିନ୍ତୁ ସମସ୍ତରେ ଓଡ଼ିଶାର ଜଣେ ଜଣେ ନାଗରିକ। ଆମର ଓଡ଼ିଶା ପାଇଁ କିଛି କର୍ତ୍ତବ୍ୟ ରହିଛି, ଓଡ଼ିଶା ପାଇଁ କିଛି ଭାବିବାର, ଚିନ୍ତା କରିବାର ବିଷୟ ବି ରହିଛି। ଯେଉଁ କଥା ଲେଲିନ ଭାଇ କହିଲେ, ବିଜୁ ଜନତା ଦଳର ଏଭଳି ଏକ ପଦକ୍ଷେପକୁ ନିଶ୍ଚିତ ଭାବରେ ସାଧୁବାଦ ଦେବି। କିନ୍ତୁ ମୋର ପ୍ରଶ୍ନ ହେଉଛି, ଆମେ ଯେଉଁ ଢଙ୍ଗରେ ଅତୀତରେ ସରକାରଙ୍କୁ ଚାପ ପକାଇବା କଥା କେନ୍ଦ୍ର ସରକାରଙ୍କ ଉପରେ, ଆମେ ତାହା କରିଛେ କି ବାସ୍ତବିକ?
ଓକେ
ଆମକୁ ଚିନ୍ତା କରିବାର ସେ ତାକୁ ବି ସମୟ ଆସିଛି।
ଓକେ
ଲେଲିନ ଭାଇ ବିଶେଷ କରି ଜଣେ ଛାତ୍ରରୁ ଯୁବ ନେତା, ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅଛନ୍ତି। ଓଡ଼ିଶା ବାବଦରେ ଚିନ୍ତା କରି କୁହନ୍ତୁ, ବାସ୍ତବରେ ଆମେ ଯେଉଁଭଳି ଦାବି ଉପସ୍ଥାପନ ଯେଉଁ ମାର୍ଗରେ କରିବା କଥା, ସେଇ ମାର୍ଗକୁ ଆମେ ଆପଣେଇଛେ କି
ଓକେ, ଏଇଟା ଠିକ ମାର୍ଗ ନୁହଁ ଆପଣ କହୁଛନ୍ତି?
ନା? କ'ଣ ପାଇଁ ଠିକ ମାର୍ଗ ନୁହେଁ ମୁଁ କହୁଛି। ଅତୀତରେ ଆପଣ ଦେଖିବେ, 2009 ମସିହା ଠାରୁ ଆଜି ପର୍ଯ୍ୟନ୍ତ ବିଜେପି ଯେଉଁ ସରକାର କେନ୍ଦ୍ରରେ ଅଛି, ତାର ପ୍ରତ୍ୟେକଟି ବିଲ୍କୁ ଅନକଣ୍ଡିସନାଲ ସପୋର୍ଟ ଦେଇଛି ବିଜେପି। କାଲି ମୁଁ ଗୋଟେ ଟିଭି ଇଣ୍ଟରଭ୍ୟୁରେ ବସିଥିଲି, ସେଇ ଜିନିଷ କହୁଥିଲି ଯେ ମୋତେ ସେ ପ୍ରବକ୍ତା କହିଲେ, ବିଜେଡ଼ିର ସେ ଭଉଣୀ କହିଲେ ଯେ ଯିଏ ଓଡ଼ିଶାର ସ୍ୱାର୍ଥ ପାଇଁ କାମ କରିବ, ଆମେ ତାଙ୍କୁ ସମର୍ଥନ ଦେବୁ।
ଓକେ,
ଏଇ କ'ଣ ଓଡ଼ିଶାର ସ୍ୱାର୍ଥ? ଆମେ ସର୍ବସମ୍ମତିକ୍ରମେ ଗୃହରେ ବିଧାନସଭାରେ ପାରିତ କଲେ ଆମେ MSP ଦେବା।
ହଁ,
କ'ଣ ହେଲା ଆଜି ସେ କଥା? କୁଆଡ଼େ ଗଲା ସେ ଚାପ?
ଓକେ,
ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ଟିକେ ଶୁଣି ନିଅନ୍ତୁ, ସ୍ୱତନ୍ତ୍ର ରାଜ୍ୟ ପାହ୍ୟାର କଥା କହୁଛି।
MSP bill ଦାବି ଅଛି। ଓକେ ଓକେ, ହଁ
ଆପଣ ମନେ ଅଛି, ଆପଣଙ୍କ ଟିଭିଠୁ ଆରମ୍ଭ କରି ସବୁ ଗଣମାଧ୍ୟମ ଦିନେ ଦେଖାଉଥିଲେ, ରେଳ ଭଡ଼ା କରି ଦିଲ୍ଲୀ ଯାଇଥିଲେ।
ହଁ,
ଏ ସରକାରରେ କ'ଣ ହେଲା ଆଜ୍ଞା? ମୋର ପ୍ରଶ୍ନ ନୁହେଁ ସେ ସରକାରରେ କାହିଁ କରିଥିଲେ, ଏ ସରକାରରେ କାହିଁ କଲନି। ମୋର ପ୍ରଶ୍ନ ହେଉଛି, ଆଜି ଯେଉଁ ଅବସ୍ଥାରେ ବିଜେପି ଅଛି, ଆପଣ ଆରାମରେ କରେଇ ନେଇପାରିବେ।
ଓକେ
ୟୁପିଏ, ଯଦି ୟୁପିଏ ବାବଦରେ ଆପଣ କହନ୍ତି, ଆମେ ଗୋଟେ ଗଠବନ୍ଧନ ସରକାରରେ ଥିଲୁ, ବହୁତ ଚାପ ଥିଲୁ, ବାସ୍ତବରେ ଆମକୁ ସ୍ୱୀକାର କରିବାକୁ ପଡ଼ିବ, ଲେଲିନ ଭାଇ ମଧ୍ୟ ସ୍ୱୀକାର କରିବେ।
ଓକେ,
କିନ୍ତୁ ଆଜି ତ ସଂଖ୍ୟାଗରିଷ୍ଠ ଦଳର ସେମାନେ ଏକାକୀ ସଂଖ୍ୟାଗରିଷ୍ଠତା, ଯୋଉ ଜିନିଷ ଆପଣ ପଚାରିଲେ ସାର୍ଙ୍କୁ, ଅଧ୍ୟାଦେଶ ବଳରେ କୃଷି କାନୁନ ପାଇଁ କ'ଣ ଆଜ୍ଞା ସମ୍ମତି ନିଆହେଇଥିଲା ସମସ୍ତଙ୍କର?
ହୁଁ ହଁ ହଁ ଓକେ, ହଁ ହଁ
ଆଜ୍ଞା ଯେତେ ଯେତେ ବିଲ୍ ନିଆହେଇଛି ସବୁ କ'ଣ ସମ୍ମତିକ୍ରମେ ହେଇଛି?
ଓକେ
ତେଣୁ ଏହାର ଆବଶ୍ୟକତା ଗୁରୁତ୍ୱକୁ ଉପଲବ୍ଧି କରିବା ଦରକାର। ଏବଂ ବିଜେଡି ଯଦି ଏହା କରୁଛି, ମୁଁ ନିଶ୍ଚିତ ସାଧୁବାଦ ଦେବା ସହ କହିବି, ଆନ୍ତରିକତାର ସହ କରୁ।
ଓକେ,
ଆନ୍ତରିକତାର ସହ ନ କରି ସାଙ୍କେତିକ ଭାବେ ନିର୍ବାଚନ ଆସିଗଲା ବୋଲି ଲୋକଙ୍କୁ ପ୍ରଭାବ ସୃଷ୍ଟି କରିବା ପାଇଁ ଏସବୁ ଜିନିଷ।
ଆପଣ କହୁଛନ୍ତି ଏଇଟା ଠିକ ଢଙ୍ଗ ନୁହଁ।
ଆପଣଙ୍କୁ ଗୋଟେ ଛୋଟିଆ ଜିନିଷ କହୁଛି, ଆମେ ଆଜି ସମସ୍ତେ ଦରଦାମର ବୃଦ୍ଧିରେ ଜର୍ଜରିତ।
ଓକେ, ହଁ,
ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡି ଗୋଟେ ଦରଦାମ ବୃଦ୍ଧି ପ୍ରତିବାଦରେ ଗୋଟେ ଶୋଭାଯାତ୍ରା କରି କାଢ଼ିଥିଲା।
ଓକେ,
ତାପରେ ଆପଣ ଦେଖିଛନ୍ତି ଦରଦାମ କ'ଣ ତାଙ୍କୁ ବାଧୁନାହିଁ। ଦ୍ୱିତୀୟ ଜିନିଷ, ଆମେ ସମସ୍ତେ ଗୋଟେ ଗୋଟେ ରାଜନୈତିକ ଦଳର ପ୍ରବକ୍ତା ଏଇଠି ବସିଛୁ, ଗଣତନ୍ତ୍ର ଉପରେ ଆଧାରିତ ସମସ୍ତେ।
ହୁଁ, ହଁ, ଓକେ,
ଆମମାନଙ୍କର ରାଜ୍ୟ ଶାସନରୁ ଆରମ୍ଭ କରି ଦେଶ ଶାସନ ପର୍ଯ୍ୟନ୍ତ ଗଣତନ୍ତ୍ର ଉପରେ ଆଧାରିତ।
ହଁ,
ଆଜି ସଂଘୀୟ ଗଣତନ୍ତ୍ର ଉପରେ, ସଂଘୀୟ ଢାଞ୍ଚା ଉପରେ ଯେଉଁ କେନ୍ଦ୍ର ସରକାରଙ୍କର ପ୍ରହାର, ବିଜେଡି ଦିନେ ପାଟି ଫିଟେଇବାର ଆପଣ ଦେଖିଛନ୍ତି?
ଓକେ,
ତେଣୁ ଅନେକ ଜିନିଷ ଅଛି, ଅନୁଭବ ହୁଏ ଆମେମାନେ କୋଉଠି ଉପଲବ୍ଧି କରିଛୁ, ଜନତା କୋଉଠି ଉପଲବ୍ଧି କରିଛନ୍ତି ଯେ ବୋଧହୁଏ ନବୀନ ବାବୁ କୌଣସି ଦୁର୍ବଳତା ଯୋଗୁଁ ବୋଧହୁଏ ସରେଣ୍ଡର କରିଯାଇଛନ୍ତି।
ହଁ, ଓକେ।
ତେଣୁ ଯଦି ସେଭଳି ଅବସ୍ଥା ସୃଷ୍ଟି ହେଇଛି, ସେଥିରୁ ବାହାରି ଆସନ୍ତୁ।
ଆପଣଙ୍କ ହିସାବରେ ଦାବି ଯଥାର୍ଥତା, କିନ୍ତୁ ଢଙ୍ଗ ଠିକ ନୁହଁ।
ଦାବିର ନିଶ୍ଚିତ ଭାବରେ ଦାବିର ଯଥାର୍ଥତା ଅଛି, ୟାକୁ ଆଦୌ କେହି ଅସ୍ୱୀକାର କରିପାରିବେ ନାହିଁ।
ଢଙ୍ଗ, ହଁ ହଁ ହଁ,
କିନ୍ତୁ ପ୍ରଶ୍ନ ହେଉଛି, ଆପଣ ୟାକୁ ତାକୁ କାଦୁଅ ନ ଫିଙ୍ଗି, ଲେନିନ ଭାଇ ସାଙ୍ଗେ ସାଙ୍ଗେ କହିବେ କଂଗ୍ରେସ ଦଳ ତ ଆଉ କିଛି ନାହିଁ।
ଓକେ, ହଁ
ଆମର ଆଜ୍ଞା କିଛି ନାହିଁ, ଆମେ କେବଳ ଜନତାଙ୍କ ପାଇଁ କହୁଛୁ।
ହଁ
ଆପଣଙ୍କ ଜନତାଙ୍କ ପାଇଁ ବାସ୍ତବରେ ଲଢ଼େଇ କରନ୍ତୁ। ମହିଳା ସଂରକ୍ଷଣର କଥା କହୁଛନ୍ତି ପରା, ଟିଭିର ଆପଣଙ୍କର ଖବରକାଗଜର ପ୍ରଥମ ପୃଷ୍ଠାରେ ଆମ ରାଜ୍ୟର 67% ମହିଳା
ହଁ, ଟିକେ ଓକେ, ଶ୍ରୀରାମ ଦାସ, ଓକେ
ମତେ ଟିକେ ଖାଲି ମତେ ଟିକେ
ରକ୍ତହୀନତାର ଶିକାର।
ଓକେ ଓକେ, ହଁ, ଡକ୍ଟର ମହାନ୍ତି, ଡକ୍ଟର ମହାନ୍ତି, ହଁ,
ମୁଁ କହିବାର ଅଛି, ଆମେ ଗଣତନ୍ତ୍ରକୁ ଗୋଟେ ଖେଳଘର ବୋଲି ଭାବିବା ଉଚିତ ନୁହେଁ। ବିଜୁ ଜନତା ଦଳ ମାନ୍ୟତା ଦିଏ ସଂଘୀୟ ଗଣତନ୍ତ୍ରକୁ, ସେଇଥିପାଇଁ ରେସ୍ପେକ୍ଟ ଦିଏ କୌଣସି ଡିସିଜନ ଯୋଉଟା ଲାର୍ଜର ଇଣ୍ଟରେଷ୍ଟରେ ଥାଏ। ମୋର ସାଥୀ ମୁଖପାତ୍ର ଯଦି ଗତକାଲି କ'ଣ କହିଛନ୍ତି ମୁଁ ଜାଣିନାହିଁ, କିନ୍ତୁ ମୁଁ ଜାଣିଛି ଯେ ଯଦି ଦେଶ ଚିନ୍ତା କରିବ ଆର୍ଟିକଲ 370 ଉପରେ, ଯଦି ଆର୍ଟିକଲ 370 ଦେଶ ପାଇଁ ଭଲ ହବ, ବିଜୁ ଜନତା ଦଳ ନିଶ୍ଚିତ ଭାବେ ତା ସାଙ୍ଗରେ ଆସିବ। ସେଦିନ ବି ଥିଲା, ଆଜି ବି ଆମେ ବଦ୍ଧପରିକର, ଯାହା ନିଷ୍ପତ୍ତି ନେଇଛୁ ଠିକ ନିଷ୍ପତ୍ତି ନେଇଛୁ। ମୋର କହିବାର କଥା, ଆମେ ତ ଅନେକ ଥର ଯେତେବେଳେ ୟୁପିଏ ଥିଲା, ଓଡ଼ିଶାର ଅନେକ ବିଧାୟକଗଣ, ସାର୍ ତ ଅଛନ୍ତି, ଶ୍ରୀରାମ ଭାଇ ଅଛନ୍ତି, ଅନେକ ଥର ଯାଇଛନ୍ତି, ପଚାରିଛନ୍ତି ଯେ ସାର୍ ଆମ ପାଇଁ କିଛି ସ୍ପେଶାଲ ଫଣ୍ଡ ଆସୁ। କଣ ଉତ୍ତର ଆମକୁ ମିଳିଥିଲା ମନମୋହନ ସିଂଙ୍କୁ? ମନମୋହନ ସିଂଜୀଙ୍କ ଠାରୁ ଯିଏ ପ୍ରଧାନମନ୍ତ୍ରୀ ଥିଲେ, ଟଙ୍କା କଣ ଗଛରେ ଫଳେ? ଏଇଟା ହଉଛି ଓଡିଶାର ଭାଗ୍ୟ। ଆମେ ଗୋଟେ ରିଜନାଲ ପାର୍ଟି, ଏଠି ନ୍ୟାସନାଲ ପାର୍ଟି ଅଛନ୍ତି, ଯୋଉ ନ୍ୟାସନାଲ ପାର୍ଟି ନ୍ୟାସନାଲ ଇସ୍ୟୁକୁ ନଉଛନ୍ତି, ରିଜନାଲ ଇସ୍ୟୁକୁ କାହିଁ ତ ଆମେ ଦିନେ ଦେଖିଲୁନି ଯେ ନେଇକିରି ପାର୍ଲାମେଣ୍ଟରେ ଥୋଇବାଟା। କାହିଁ ଓଡିଶା କଣ ଭାରତ ଭିତରେ ନୁହେଁ କି? ଯଦି କେରଳାର ପାଲକ୍କାଡର ଇସ୍ୟୁ ନେଇକିରି ପହଞ୍ଚେଇ ଦେଇ ହେଉଛି, ତାହେଲେ ଓଡିଶାର ଇସ୍ୟୁ ପହଞ୍ଚେଇବାର ପ୍ରୋବ୍ଲେମ କୋଉଠି ରହିଲା? ଆଉ କଥା ହଉଛି ଯେ ପ୍ରାଇସ ରାଇସ୍ ଉପରେ ବିରୋଧ କରିବା ହାସ୍ୟାସ୍ପଦ ପରିସ୍ଥିତି କଂଗ୍ରେସ ତା ନିଜ ପାଇଁ ଆଣୁଛି, ଯୋଉଠି ସଚିନ ପାଇଲଟ ବିରୋଧ କରୁଛନ୍ତି ଏକ୍ଜିଷ୍ଟିଂ ଗଭର୍ଣ୍ଣମେଣ୍ଟ ରାଜସ୍ଥାନର। ଓଡ଼ିଶାରେ ସେପରି ପରିସ୍ଥିତି ଆସିନାହିଁ। ଆମର କଥା ହଉଛି ଯେ ମହିଳା ସଂରକ୍ଷଣ ବିଲ୍ କଣ କଂଗ୍ରେସ ତାର ମ୍ୟାନିଫେଷ୍ଟୋରେ ରଖି ନଥିଲା କି? କଂଗ୍ରେସ କଣ ଜଣେ ମହିଳା ଲେଡ୍ ଯୋଉ ମାନେ ସୋନିଆ ଗାନ୍ଧୀ ମହୋଦୟଙ୍କର ନେତୃତ୍ୱରେ ଚାଲୁ ନଥିଲା କି? କଂଗ୍ରେସ କେତେ ଥର ଚିନ୍ତା କରିଛି। ବର୍ତ୍ତମାନ ଆମକୁ କହୁଛ ଠିକ ଅଛି ଯେ ଶୀତଳ ବାକ୍ସକୁ ନେଇଯାଇଛ, ଯଦି ବା ପ୍ରତ୍ୟେକ ସେସନ ଆଗରୁ ଆମେ ନିଶ୍ଚିତ ଭାବେ କହିଛୁ ଯେ ଏଇ ଇସ୍ୟୁକୁ ନବୁ, କିନ୍ତୁ ଏଇଟା ସଂଖ୍ୟାର ଖେଳ। କଂଗ୍ରେସ ତ ବାରମ୍ବାର ପାୱାରରେ ଥିଲା, ବାରମ୍ବାର ତାଙ୍କର ଥିଲା, ବିଭିନ୍ନ ଇସ୍ୟୁରେ ଆପଣ ଅନେକ ଜିନିଷ ନିଷ୍ପତ୍ତି ନେଇଛନ୍ତି। ଏଠି ସିନା ଆମେ ଅର୍ଡିନାନ୍ସ କଥା କହୁଛେ, କଂଗ୍ରେସ 70 ବର୍ଷ ଭିତରେ ଅନେକ ନିଷ୍ପତ୍ତି ନେଇଛି ଯୋଉ ନିଷ୍ପତ୍ତି ଏକତରଫା ଥିଲା।
ଓକେ, ହଁ, ଓକେ,
କାହିଁ ସେତେବେଳେ ତ ମହିଳା ସଂରକ୍ଷଣ ବିଲର ଯୋଉ ମୁଭ ନେବା କଥା ନିଆଯାଇ ନାହିଁ।
ହଁ,
ମୋର କହିବାର ଅଛି, ଆଜି ଆଟଲିଷ୍ଟ ଆମେ ଯେତେବେଳେ ଗୋଟେ ଇସ୍ୟୁକୁ ନେଇକିରି ଥୋଉଛେ, ଧୈର୍ଯ୍ୟ ରଖିକିରି, ଫୋକସ ରଖିକିରି କଣ ଆମେ କହୁଛେ ଯେ ମହିଳାଙ୍କ ପାଇଁ ବିଲ୍ ସଂରକ୍ଷଣ କରାଯାଉ। ଆପଣ କହିବେ ନ୍ୟୁଟ୍ରିସନ ଆସ୍ପେକ୍ଟରେ, ଆପଣ କହିବେ ଲ ଆଣ୍ଡ ଅର୍ଡର ଆସ୍ପେକ୍ଟରେ, ମୁଁ ତ ଆପଣଙ୍କୁ ଲ ଆଣ୍ଡ ଅର୍ଡରର ଦଉଛି ପିକ୍ଚର।
ଓକେ, ହଁ,
ଯଦି ଖାଲି ଗୋଟେ ମିନିଟ, ଯଦି ଆପଣ ଦେଖିବେ ଲ ଆଣ୍ଡ ଅର୍ଡର ଉପରେ ଓଡ଼ିଶାର ଅବସ୍ଥା ତ ବହୁତ ଭଲ, ଆଟଲିଷ୍ଟ କଂଗ୍ରେସ ଶାସିତ ରାଜ୍ୟ ଅପେକ୍ଷାଠୁ ବହୁତ ଭଲ। ମୋର ଖାଲି କହିବାର ଅଛି, ଏଇନେ ଖୁଣ କାଢିବାର ଟାଇମ ନାହିଁ, ଆମେ ଇସ୍ୟୁକୁ ଆଡ୍ରେସ କରିବା ଦରକାର।
ଓକେ ଓକେ, ପୁଣି ଥରେ ଅମିତ ମହାନ୍ତି, ହଁ ହଁ,
ସୁଧାଂଶୁ ବାବୁ, ମୁଁ ପୁନର୍ବାର ସେଇ ଜିନିଷ କହିବାକୁ ଚାହେଁ, ଲେଲିନ ଭାଇ ଗୋଟେ ଏଜେଣ୍ଡାକୁ ପଶି ଯାଉଛନ୍ତି।
ଓକେ,
370 ଧାରା ଉଚ୍ଛେଦକୁ ସେ ସମର୍ଥନ କଲେ, ମୁଁ ସେ ବାବଦରେ ପ୍ରଶ୍ନ କରିନାହିଁ। ମୋର ପ୍ରଶ୍ନ ଏକଦମ ସଠିକ। ମତେ କୁହନ୍ତୁ, ତେଲ ଦର ଟଙ୍କାଟେ ବଢିଲେ ଯୋଉମାନେ ରାଜରାସ୍ତାକୁ ପ୍ରତ୍ୟେକ ଦିନ ଓହ୍ଲଉଥିଲେ, ଆଜି କେତେ ଥର ଓହ୍ଲେଇଛନ୍ତି ଆପଣ 2009 ମସିହା 14 ମସିହା ପରଠାରୁ ମତେ କହିପାରିବେ?
ଓକେ ଓକେ
ନମ୍ବର 1, ସଚିନ ପାଇଲଟ କଣ କଲେ ମୋର ସେ କଥା ନାହିଁ।
କହିବି।
ହଁ
ମୋ ପଡୋଶୀ ଘରର ପୁଅ 35% ରଖିଲା, ତେଣୁ ମୋ ପୁଅ 39% ରଖିଛି, ମୁଁ ବହୁତ ଭଲ କରିଛି, ମୁଁ ଏ ଯୁକ୍ତିକୁ ଗ୍ରହଣ କରିପାରୁନାହିଁ।
ଓକେ
ସଚିନ ପାଇଲଟ କଣ କଲେ, ଆପଣଙ୍କର କଂଗ୍ରେସ ଶାସିତ ଜାଗାରେ କଣ ହେଲା ତା ବୋଲି ମୁଁ ତାକୁ ଉଦାହରଣ ଦେଇ ଓଡ଼ିଶା ବାବଦରେ ଖୁସି ହେବି, ଆତ୍ମପ୍ରକାଶ ଆତ୍ମସନ୍ତୋଷ ଲାଭ କରିବି, ମୁଁ ସେଭଳି ଜିନିଷରେ ବିଶ୍ୱାସ କରେ ନାହିଁ।
ଓକେ
ଏବଂ ଆପଣଙ୍କୁ କହିବା ପାଇଁ ଚାହେଁ, କଣ ପାଇଁ ଆମେ କଥା ଭାବିଲୁ, କଂଗ୍ରେସ ଅନେକ ଦିନ ଧରି ଶାସନ ଥିଲା, ମୁଁ ସ୍ୱୀକାର କରୁଛି, କଂଗ୍ରେସ ଏ ଜିନିଷ କରିନଥିଲା। ଆପଣ ପରା ସୁଶାସନ ଆଣିଛନ୍ତି, ଆପଣ ପରା ଦୀର୍ଘ 20-23 ବର୍ଷ ଧରି ନିରନ୍ତର ନିରଙ୍କୁଶ ସଂଖ୍ୟାଗରିଷ୍ଠତା ପାଇଛନ୍ତି। କଣ କରିଛନ୍ତି ଆପଣ? କୋଉ ବାର୍ଗେନିଂ କରିପାରିଛନ୍ତି ଏ ସମୟ ମଧ୍ୟରେ? ଯାହା ସହିତ ହଉ ଆମେ ଭୁଲ କରିଛୁ, ତାମାନେ କଣ ଦେବାକୁ ଚାହୁଁଛନ୍ତି ଆପଣ? ତମେ ଭୁଲ କରିଥିଲ ତେଣୁ ଆମେ ଭୁଲ କରୁଛୁ, କିଛି ଦ୍ୱନ୍ଦ୍ୱ ନାହିଁ।
ଓକେ ଓକେ, ମୁଁ ଫେରିବି ଆପଣଙ୍କୁ ଗୋଟେ ମୁଁ ଶ୍ରୀରାମ ଦାସ।
ନାଇଁ, ମୁଁ ଯିବି ଭାଇ, ଖାଲି ଗୋଟେ ମିନିଟ୍, ଖାଲି ମୁଁ ଖାଲି ପଦେ କହୁଛି।
ଓକେ ହଁ
ଆମେ ଏଠିକି ଆସିନେ ନିଜକୁ ଜତେଇ ହବା ଯେ ନାଇଁ ଆମେ କିଛି କରିନୁ, ଆପଣ କଣ କରିଛନ୍ତି? ଯଦି ଆପଣ କରିନାହାନ୍ତି, ପ୍ରଶ୍ନ କେମିତି ଆପଣଙ୍କର ଅଧିକାର ଆସିଲା ଯେ ଆଉ କିଏ କରିଛି କି ନାଇଁ ଆପଣ ପ୍ରଶ୍ନ କରିବେ? ଆପଣଙ୍କର ଯଦି କୌଣସି 70 ବର୍ଷରେ ଯଦି ଦେଶଟାକୁ ନର୍କକୁ ନେଇ ଯାଇଛନ୍ତି, ତାହେଲେ ଆପଣଙ୍କର କୋଉଠି ଅଧିକାର ଆସିଲା ଯେ ଆପଣ ଆଉ ଗୋଟେ ଜାଗାକୁ ପହଞ୍ଚେଇବେ? ଆପଣ ଓଡ଼ିଶା କଥା କହୁଛନ୍ତି ତ, ପ୍ରତ୍ୟେକ ଫିଗରରେ ଆମେ ବର୍ତ୍ତମାନ ପ୍ରତ୍ୟେକ ଫିଗରରେ ନ୍ୟାସନାଲ ଲେଭେଲରେ ଟପ୍ ଲେଭେଲରେ ଅଛୁ। ଆମେ ପ୍ରତ୍ୟେକ ଜାଗାରେ ଆମର ସମ୍ମାନ ବଢିକିରି, ଖାଲି ଗୋଟେ ମିନିଟ୍ ପ୍ଲିଜ,
ଶିକ୍ଷା କ୍ଷେତ୍ରରେ ଆଜ୍ଞା
ଓକେ ହଁ
ଆମେ ସେମିତି କ୍ରିସ୍ କ୍ରସ୍ କରିବାନି। ଶିକ୍ଷା କ୍ଷେତ୍ରରେ ମଧ୍ୟ ଆମେ ବହୁତ ଭଲ ଅବସ୍ଥାରେ ଅଛୁ। ମୁଁ ତା ଉପରେ ବି ଖସଡ଼ା ନେଇକରି ଥୋଇଦେବା ପାଇଁ ପ୍ରସ୍ତୁତ ଅଛି। ଆପଣ କହିବା ପାଇଁ ଏଠି କଣ ହେଇଛି ଓଡ଼ିଶାରେ, ଦୁଇ ଦୁଇଟି ନ୍ୟାସନାଲ ପାର୍ଟି। ଆପଣ ଦିଲ୍ଲୀରେ ଆପଣ ଦେଖିବେ ଭ୍ୟୁ ପଏଣ୍ଟ ଅଲଗା, କିନ୍ତୁ ଏଠି ଆପଣ ଦେଖିବେ କଂଗ୍ରେସକୁ ନା ଭିତ୍ତି ଅଛି ନା ଆଭିମୁଖ୍ୟ ଅଛି।
ଓକେ ଓକେ ହଁ
ଆପଣ ମୋର କହିବାର ଅଛି, ମୁଁ କାହିଁକି କହିଲି ଅନ୍ୟ ମାନେ କଂଗ୍ରେସ ଶାସିତ ରାଜ୍ୟର କଥା, ତାର ଗୋଟେ ସ୍ପେସିଫିକ ରିଜନ ଅଛି। ଆପଣଙ୍କୁ ବି ଲୋକ ମ୍ୟାଣ୍ଡେଟ୍ ଦେଇଛନ୍ତି, ଆପଣଙ୍କୁ ବି ଲୋକ କହିଛନ୍ତି ଯେ ଆପଣ ଶାସନର ବାଗଡୋର ଧରନ୍ତୁ। ଆପଣ କଣ କରୁଛନ୍ତି ଯେ ଆପଣ ଅନ୍ୟ ରାଜ୍ୟରେ ପଚାରିବେ?
ଶ୍ରୀରାମ ଦାସ, ବାସ୍ତବରେ ଏଇ ଯୋଉ ଓମେନ୍ ରିଜର୍ଭେସନ ବିଲ୍ କଥା ଆଲୋଚନା କରୁଛେ, ବାରମ୍ବାର ଏ ବିଷୟରେ ସଂସଦରେ ଦାବି ଉଠାଯାଉଛି, କିନ୍ତୁ ଶେଷ ମୁହୂର୍ତ୍ତରେ ଅଧିବେଶନ ସରିଯାଉଛି, ପୁଣି ପରବର୍ତ୍ତୀ ଅଧିବେଶନକୁ ଅପେକ୍ଷା କରୁଛେ। ବାସ୍ତବରେ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ରହୁଛି ଏଥିପାଇଁ ନା ଆଉ କିଛି ଦିଗ ରହୁଛି?
ସୁଧାଂଶୁ, ଆମ ଦେଶରେ ଏମିତି କିଛି ଦଳ ଅଛନ୍ତି, ଉଦାହରଣ ସ୍ୱରୂପ ମୁଲାୟମ ସିଂଙ୍କର ଦଳ ସମାଜବାଦୀ ପାର୍ଟି, ଆଉ କିଛି ଛୋଟ ଛୋଟ ଦଳ।
ହଁ
ସେମାନେ ଗୋଟେ ତାଙ୍କର ଚିନ୍ତାଧାରା ଭିତରେ ଗୋଟେ ଆନସେଣ୍ଟ ସିଭିଲାଇଜେସନର କିଛି ଜର୍ମସ ରହିଯାଇଛନ୍ତି।
ହଁ
ତେଣୁ ସେମାନେ ସବୁବେଳେ ତାକୁ ଅପୋଜ କରୁଛନ୍ତି।
ଓକେ
କାହିଁକି ଅପୋଜ କରୁଛନ୍ତି? Because they want Muslim vote in bloc.
ହଁ
ମୁସଲିମ ଧର୍ମରେ ଗୋଟେ ନାରୀର ସ୍ୱାଧୀନତା, ମହିଳା ସ୍ୱାଧୀନତା ନାହିଁ ଏବଂ ସେମାନେ they want to bank on that ଯେ ଆମେ କେମିତି ମାଇନରିଟି କମ୍ୟୁନିଟି ଭୋଟ ପାଇବୁ। ୟାକୁ ଯଦି ଆମେ ମୁସଲିମ, ଆମେ ଯଦି ମହିଳା ବିଲ୍କୁ ସମର୍ଥନ କରୁଛୁ, ମୁସଲିମ ଓମେନ୍ ମେ ଅପୋଜ।
ହଁ ଓକେ
ତେଣୁ ସେ ଓନ୍ଲି because of that.
Okay
ଆଚ୍ଛା, ଗୋଟେ କଥା ହେଉଛି, ଏଠି ମୋତେ କହିବ ତମେ ଯେଉଁ ଗୋଟେ ଓକିଲ କଳା କୋଟ ପିନ୍ଧି ଯାଇକି ଗୋଟେ ବ୍ରିଫ୍ ଦେଲା, ଗୋଟେ ଚାଷୀଟା ହଳ ନେଇକିରି ସେଠିକି ହଳ କରିବାକୁ ଗଲା, ଗୋଟେ ମାଷ୍ଟରଟା ପାଠ ପଢ଼େଇଲା, ଗୋଟେ ନେତାଟା ଭୋଟରେ ଠିଆ ହେଲା, ଆରେ ହବା ସ୍ୱାଭାବିକ।
ହଁ
ତେଣୁ ଏମାନେ ଯେଉଁମାନେ ଏମପି ଆମର ଯାଇଛନ୍ତି, ସେମାନେ ଓଡ଼ିଶା କଥା ଉଠେଇବା ସ୍ୱାଭାବିକ। ଆଉ ନାଇଁ, regional, listen, listen, regional party ହିସାବରେ ବିଜେଡି ଯେଉଁ 9ଟା ଦଳ ଦେଇଛି, ବହୁତ ବଢ଼ିଆ ଦେଇଛି ଏବଂ ହେବା ଉଚିତ।
ନିଶ୍ଚୟ ଭାବରେ ନା, କିନ୍ତୁ ହେଇପାରୁନି କାହିଁକି? ହଁ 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 ହଁ
You must no ଯେ ପ୍ରଥମେ କିଏ, ତମେ କୁହ, ପ୍ରଥମେ ଓଡ଼ିଶାରେ ଯେଉଁ ଆମର ଯେଉଁ ମିନିମମ୍ ୱେଜେସ୍ କିଏ ବଢ଼େଇଲା? ନାରୀ ମୁଖରୁ ଶୁଣିକିରି କିଏ ବଢ଼େଇଥିଲା? Do know it? Biju Patnaik.
ନିଶ୍ଚୟ ଭାବରେ
ଗୋଟେ ମହିଳାଠୁ ଶୁଣିଲା ପରେ ତାକୁ ବଢ଼େଇଲେ।
ହଁ
ପ୍ରଥମେ ମହିଳାକୁ ପଲିଟିକାଲ ଇଏରେ କିଏ, ନାଇଁ, କିଏ ଦେଇଥିଲା?
ଯୋଉ କଥା ଅମିତ ମହାନ୍ତି କହିଲେ କି ବିଜେପିର ଅଛି ସଂଖ୍ୟା, ଚାହିଁଲେ ମଧ୍ୟ ସେ ବିଲ୍କୁ ଆଣିପାରିବ।
No, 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 you listen. ନାଇଁ, ସଂଖ୍ୟା ମୁଁ I am coming to your point, I am coming.
ହଁ ହଁ
Biju Patnaik ମଧ୍ୟ ମହିଳାଙ୍କୁ ସଂରକ୍ଷଣ ପ୍ରଥମ ଦେଲେ ତ୍ରିସ୍ତରୀୟ ବ୍ୟବସ୍ଥାରେ।
ଓକେ ହଁ
ଏଇଟା କାହିଁ ସତ ମାନିବାକୁ ପଡ଼ିବ। ଆମେ କହିବାନି, ମୁଁ ପାର୍ଟିର ପ୍ରବକ୍ତା ନୁହଁ। What is truth ଏଇଟା we must tell that.
ହଁ Okay
ଆଚ୍ଛା, ପାର୍ଟିର ଯେଉଁ କହୁଛ ସମର୍ଥନ ଦେଲେ, ନବୀନ ବାବୁ 370 ଧାରା ଉପରେ ଦେଇଛନ୍ତି ବା ଯାହା ଉପରେ ଦେଇଛନ୍ତି, ସେଟା ଲାର୍ଜର ଇଣ୍ଟରେଷ୍ଟରେ ଦେଖୁଛନ୍ତି।
ହଁ
ଆମେ ଦେଖୁଥିଲୁ ୟୁପିଏ ସରକାର ଥିଲାବେଳେ କଂଗ୍ରେସକୁ ଦଉଥିଲେ କି ନାହିଁ?
ହୁଁ
ଆଉ ୟୁପିଏ ବିଜେପିରେ ଥିଲା ବର୍ତ୍ତମାନ, ସେ ତ ନିଜେ ତାଙ୍କର ରାଜନୀତି ଆରମ୍ଭ କରୁଛନ୍ତି ନବୀନ ବାବୁ ଏନଡିଏ ସହିତ, ବିଜେପି ସହିତ।
ହଁ
କିନ୍ତୁ ବିଜେପିକୁ ଯଦି ସେ ସମର୍ଥନ ଦେଲେ ଲାର୍ଜର ଇଣ୍ଟରେଷ୍ଟ ପାଇଁ କଣ୍ଟ୍ରିର, what is wrong? ଆଦେହରେ ଭୁଲ କୋଉଠି ରହିଲା?
ହଁ
ଏବେ ପାର୍ଲାମେଣ୍ଟରେ ଯେଉଁ ତିନିଟା 2024 ପୂର୍ବରୁ ତିନିଟା ଇମ୍ପୋର୍ଟାଣ୍ଟ କଥା ହେବାକୁ ଯାଉଛି, ଗୋଟେ ହେଉଛି ୟୁନିଫର୍ମ ସିଭିଲ କୋଡ୍, ଆଉ ଗୋଟେ ହେଉଛି ତୁମର ଦୁଇ ତିନିଟା ଅଛି ବଡ଼ ବିଲ୍ ଅଛି ଯେଉଁଟା ଦୁଇ ତିନିଟା ଆସିବ, ସେଠାରେ ସେମାନେ ସପୋର୍ଟ କରିବେ।
ହଁ ହଁ ନିଶ୍ଚୟ ହଁ ହଁ ଓକେ, ହଁ,
ଏମାନେ ରାଷ୍ଟ୍ରବାଦୀ ଦଳ, ଏମାନେ ୟାଙ୍କ ନାଁରେ ରାଷ୍ଟ୍ରବାଦୀ ନାହିଁ, କିନ୍ତୁ ଏମାନେ ରାଷ୍ଟ୍ରବାଦୀ ନାଇଁ।
କିନ୍ତୁ ଓମେନ୍ ରିଜର୍ଭେସନ ବିଲ୍ ପାଇଁ କୋଉଠି ସମସ୍ୟା ରହୁଛି, କାହିଁକି ହେଇପାରୁନି?
ଯାହା ନାଁରେ ଶୁଣ, ଲିସେନ୍ ଲିସେନ୍, ରାଷ୍ଟ୍ରବାଦୀ ଯାହାଙ୍କ ନାଁରେ ଅଛି, ରାଷ୍ଟ୍ରବାଦୀ କଂଗ୍ରେସ ରାଷ୍ଟ୍ର ବିରୋଧୀ।
କେବଳ କିଛି ହଁ ହଁ
ୟାଙ୍କ ନାଁରେ ରାଷ୍ଟ୍ରବାଦୀ ଲାଗିନି, ଏ ରାଷ୍ଟ୍ରବାଦୀ ଯେହେତୁ ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଣୁଥିବା ସବୁ ଜାତୀୟ ଜିନିଷକୁ ସପୋର୍ଟ କରୁଛନ୍ତି। What is wrong?
ନାଇଁ, ମୁଁ ଜାଣିବାକୁ ଚାହୁଁଛି ଆପଣଙ୍କ ମତରେ କାହିଁକି ହେଇପାରୁନି? ଯଦି ସମସ୍ତଙ୍କର ଇଚ୍ଛା ଶକ୍ତି ଅଛି, ଖାଲି କିଛି ଦଳ ପାଇଁ ଏ ବିଲ୍ଟି ପାରିତ ହେଇପାରିବ ନାହିଁ?
ମୁଁ କହିଲି ସିଲେକ୍ଟ କମିଟିକି କାହିଁକି ପଠେଇ ଦିଆଗଲା ନାହିଁ।
ହଁ,
ମୁଁ କହୁଛି କାହିଁକି ମୁଲାୟମ ସିଂ ଦଳ ଅପୋଜ କଲେ।
ଓକେ,
ମୁଁ କହୁଛି କାହିଁ ରାଜ୍ୟ ରାବଡ଼ି ଦେବୀଙ୍କର ଆଉ ଲାଲୁଙ୍କ ଦଳ ଅପୋଜ କଲେ।
ହଁ ହଁ
କେବଳ ଫର ଦି ଗୋଟେ କନଷ୍ଟିଚୁଏନ୍ସି ହେଉଛି ମୁସଲିମ କନଷ୍ଟିଚୁଏନ୍ସି।
ହଁ,
ଆରେ ରାଷ୍ଟ୍ର ପାଇଁ ଆମର ଆସୁଛି ଯେତେବେଳେ ବିଲ୍, ଏଠି ତମର ଏଇ କନଷ୍ଟିଚୁଏନ୍ସିକୁ କାହିଁକି ରକ୍ଷା କରିବ ତମେ ଗଭର୍ଣ୍ଣମେଣ୍ଟର?
ମୁଁ ପୁଣି ଥରେ ଯିବି ଡକ୍ଟର ଲେନିନ ମହାନ୍ତି, ଆଉ ଗୋଟେ ପ୍ରସଙ୍ଗ।
I give thanks to ନବୀନ ବାବୁ।
ହଁ ହଁ,
ନବୀନ ବାବୁ ଏବଂ ତାଙ୍କ ଦଳ, ସେ ତାଙ୍କର ରାଷ୍ଟ୍ରୀୟ ଇଏଟାକୁ ଠିକ ରଖିଛନ୍ତି।
ଓକେ, ମୁଁ ଫେରିବି। ମୁଁ ଡକ୍ଟର ଲେନିନ ମହାନ୍ତି ଆଉ ଥରେ ଯାଉଛି। ବାସ୍ତବରେ ଆଉ ଗୋଟେ ଦିଗ ମଧ୍ୟ, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗକୁ ମଧ୍ୟ ଆପଣ ଥରକ ସଂସଦରେ ଉଠାଇବାକୁ ଯାଉଛନ୍ତି, ଓଡ଼ିଶାକୁ କିଭଳି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ମିଳୁ। କିନ୍ତୁ ଆପଣ ମନେ ଥିବ 14 ଫାଇନାନ୍ସ କମିଶନ ଅଲରେଡି କ୍ଲିୟରଲି ମନା କରିଦେଇଛି କି ଓଡ଼ିଶାକୁ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ମିଳିପାରିବ ନାହିଁ ଷ୍ଟାଟସ୍। ତା ସତ୍ତ୍ୱେ ମଧ୍ୟ ବିଜେଡି ପୁଣି ଏହି ପ୍ରସଙ୍ଗକୁ କାହିଁକି ସାମ୍ନାକୁ ଆଣୁଛି?
ଦେଖନ୍ତୁ, ଆପଣ ମାନୁଛନ୍ତି କି ନାହିଁ ମୁଁ ଜାଣିନାହିଁ, ଅନ୍ୟ ଦଳ କ'ଣ କହିବେ।
ହଁ,
ଅନ୍ୟ ରାଜ୍ୟ ଆମ ରାଜ୍ୟ ଭିତରେ ଫରକ କ'ଣ? ପ୍ରତ୍ୟେକ ବର୍ଷ ଆମର ବାତ୍ୟା, ବନ୍ୟା, ଚଡ଼ଚଡ଼ି ଏବଂ ବିଭିନ୍ନ ପ୍ରକାର ନ୍ୟାଚୁରାଲ ଡିଜାଷ୍ଟର।
ଓକେ, ହଁ ହଁ,
ଆପଣ ସରକାରକୁ, ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବେ ଯେ ଆମେ ଆମର ପରିପକ୍ୱତା ବଢେଇ ବଢେଇକିରି ଯାଇଛୁ। ଗୋଟେ ସମୟ ଥିଲା ଯେତେବେଳେ ଶାସନର ବାଗଡୋର ଲୋକମାନେ ଆଶୀର୍ବାଦ ସ୍ୱରୂପ ଦେବା ପୂର୍ବରୁ 1999ର ବାତ୍ୟାରେ ପ୍ରାୟ 10,000 ଲୋକ ମରିଥିଲେ। ସେତେବେଳେର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଏଠି ବାତ୍ୟା ଚାଲିଥାଏ, 10,000 ଲୋକ କୁଢ଼ କୁଢ଼ ଶବ ଥାଏ, ସେତେବେଳେ ସେ ଏଠି ଗୀତ ଗାଉଥାନ୍ତି।
କିନ୍ତୁ ପାରାମିଟରରେ ସେଇଟା ନାହିଁ, ତା ସତ୍ତ୍ୱେ ମଧ୍ୟ କାହିଁକି ବାରମ୍ବାର ବିଜେଡି ଦାବି କରୁଛି?
ମୋର କହିବାର କଥା, ମୋର କହିବାର କଥା ପାରାମିଟର କଥା ନୁହେଁ।
ହଁ,
ମତେ ଆପଣ ଗୋଟେ ରାଜ୍ୟ ଯେତେବେଳେ ଡିମାଣ୍ଡ କରୁଛି, କିଛି ରିଜନ ଅଛି, କିଛି କଜ ଅଫ ଆକ୍ସନ ଅଛି।
ଓକେ, ହଁ,
କଣ ସେ ରିଜନଟା? ଆମେ ସବୁ କ୍ରାଇଟେରିଆ ଫୁଲଫିଲ କରିଛୁ ଏକ୍ସେପ୍ଟିଂ ଇଣ୍ଟରନ୍ୟାସନାଲ ବର୍ଡରର ଜିନିଷଟା। କିନ୍ତୁ ଆମର ଯୋଉଟା ଆମେ ଯୋଉଟା ଦ୍ୱାହି ଦଉଛୁ କଣ, ଚାରିପଟେ ଆମର ପାଣି, ବିଭିନ୍ନ ଜାଗାରେ ଆମର ମାନେ ଜଙ୍ଗଲ, ବିଭିନ୍ନ ଜାଗାରେ ପଥରିଲା ଜାଗା। ଆମକୁ ଆବଶ୍ୟକ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ ର। ଏଣ୍ଟାୟାର ନର୍ଥ ଇଷ୍ଟରେ ବିଭିନ୍ନ ରାଜ୍ୟ ସ୍ପେଶାଲ କ୍ୟାଟେଗୋରୀରେ ଅଛନ୍ତି। ଆଗ ତିନିଟି ରାଜ୍ୟ ଥିଲା, ବର୍ତ୍ତମାନ ନଅଟି ରାଜ୍ୟ ଆସିକିରି ପହଞ୍ଚିଲାଣି। ଯଦି ଓଡିଶାର ନ୍ୟାଚୁରାଲ ଡିଜାଷ୍ଟରକୁ ଦେଖିକିରି ଆପଣ ନିଜେ ଦେଖିଥିବେ, ଯେତେବେଳେ ମାନନୀୟ ପ୍ରଧାନମନ୍ତ୍ରୀ ଆସିକିରି ପହଞ୍ଚିଲେ କୋଭିଡ ସମୟରେ, ଯେତେବେଳେ ବାତ୍ୟା ହେଇଥିଲା, ସେତେବେଳେ କୁହାଗଲା ଯେ ଆମେ କିଛି ଫଣ୍ଡ ଦବୁ। କିନ୍ତୁ ମାନନୀୟ ମୁଖ୍ୟମନ୍ତ୍ରୀ କହିଲେ ଏଇନେ ଫଣ୍ଡର ଆବଶ୍ୟକତା ନାହିଁ, ଆମକୁ ଲଙ୍ଗ ଟର୍ମ ଯୋଉଟା ହବ ଆମେ ସେଇ ଜିନିଷଟାକୁ ହିଁ ଚାହୁଁଛୁ। ସେଇଥିପାଇଁ ସ୍ପେଶାଲ ଫୋକସ ଷ୍ଟେଟ ଯଦି ଆମେ ପାଇଲୁ, ଆମେ କଣ କହିଲୁ, ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ କଥା ମନା କରିଛି 14th finance commission, କିନ୍ତୁ ସ୍ପେଶାଲ ଫୋକସ ଷ୍ଟେଟ ଯେତେବେଳେ ଉପରେ ପଡିକି ଜତା ହଉଛି, ଆମର ଡିମାଣ୍ଡ କଣ? ଯଦି ହେଇଗଲା, ଯୋଉଟା ଆଗରୁ 90-10 ସେୟାରିଂ ରେ ଥିଲା, ବର୍ତ୍ତମାନ ପ୍ରାୟ ପ୍ରୋଗ୍ରାମ 50 ସେଣ୍ଟ୍ରାଲ ଫଣ୍ଡିଂ, 50 ଷ୍ଟେଟ ଫଣ୍ଡିଂ କରୁଛି। ଆଟଲିଷ୍ଟ ସେ ଫଣ୍ଡିଂଟା 90-10 ରହିବ। ଆମେ ସେ ପଇସାକୁ ଆମେ ଆହୁରି ସିରିୟସ ଜିନିଷରେ ନିୟୋଜିତ କରିପାରିବୁ। ଏବଂ ବାତ୍ୟା ବନ୍ୟା ପ୍ରତ୍ୟେକ ବର୍ଷ ଆମ ମେରୁଦଣ୍ଡକୁ ଭାଙ୍ଗୁଛି, ସ୍ପେଶାଲ ଆଟେନସନ ଆମକୁ ଦରକାର। ଆଉ ଆମେ ବିଶ୍ୱାସ କରୁଛୁ ସ୍ପେଶାଲ ଫୋକସ ଷ୍ଟେଟର ଯଦି ଷ୍ଟେଟସ ଆମେ ପାଉଛୁ, ଆମକୁ ଯୋଉ ରେଟରେ ଆମେ ଗ୍ରୋଥ କରୁଛୁ ଆହୁରି ବେଶୀ ବଢିପାରିବୁ ବୋଲି ଆମର ବିଶ୍ୱାସ ଅଛି।
ମୁଁ ଯିବି ପ୍ରଫେସର ମଲ୍ଲିକ ଆପଣଙ୍କ ପାଖକୁ। ବାସ୍ତବରେ ଏଇ ଯୋଉ କଥାକୁ ମଧ୍ୟ ବିଜେଡି ବାରମ୍ବାର ମଧ୍ୟ ଏ ପ୍ରସଙ୍ଗ ଉଠୁଛି ସ୍ପେଶାଲ ଫୋକସ୍ ଷ୍ଟେଟ୍ ଭାବରେ, ଯଦିଓ 14 ଫାଇନାନ୍ସ କମିଶନ ପୂର୍ବରୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ପାଇଁ ମନା କରିଦେଇଛି, କିନ୍ତୁ ବାସ୍ତବରେ ଏଇ ଯୋଉ କଥା ବାରମ୍ବାର ସାମ୍ନାକୁ ଆସୁଛି ବା ବିଜେଡି ସରକାର ଯୋଉଟା ବାରମ୍ବାର ମଧ୍ୟ ଚିଠି ଲେଖି ମଧ୍ୟ ଜଣାଇଛନ୍ତି କେନ୍ଦ୍ରକୁ କି ଏଭଳି ଗୋଟେ ଷ୍ଟାଟସ୍ ମିଳୁ ଓଡ଼ିଶା ଭଳି ରାଜ୍ୟକୁ, ଯେ ଯୋଉ ରାଜ୍ୟ ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଛି, ତେଣୁ ଏ କ୍ଷେତ୍ରରେ କେନ୍ଦ୍ରର କ'ଣ ରହିବ ଆଭିମୁଖ୍ୟ ରହିବ ଆଗାମୀ ଦିନ ପାଇଁ?
ଶୁଣନ୍ତୁ, ଆମେ ଯେଉଁ ଆଲୋଚନା କଲେ ସେ ଆଲୋଚନା ଭିତରେ ଗୋଟେ କଥା ବି ସ୍ପଷ୍ଟ ଆଲୋଚନା କରିଦେଲେ ଯେ ଲେନିନ ବି ନିଜେ ସ୍ୱୀକାର କଲେ ଯେ ଗୋଟେ ଯେତେ ସବୁ ନର୍ମସ୍ ରହିଛି ତା ଦେହରୁ ଗୋଟିଏ କେବଳ ସ୍ପେଶିଆଲ, ଯେହେତୁ ଆମେ ଇଣ୍ଟରନ୍ୟାସନାଲ ବର୍ଡରରେ ନାହୁଁ ତେଣୁ ଆମେ ପାଉନୁ।
ହଁ ହଁ,
ତେଣୁ ଏ ବିଷୟରେ ଆଜି ନୁହଁ, ବହୁତ ବାର ବିଭିନ୍ନ ଟେଲିଭିଜନରେ ହଜାର ଥର ଆଲୋଚନା ହେଇସାରିଛି ଏବଂ ଏ ଆଲୋଚନା ନୂଆ ନୁହେଁ ଆଜି। କିନ୍ତୁ କଥା ହେଉଛି ଯଦି ଆମେ ସ୍ପେଶାଲ ଷ୍ଟାଟସ୍ ନ ପାଉଛେ, ଆକ୍ଚୁଆଲି ସ୍ପେଶାଲ ଫୋକସ୍ ଷ୍ଟେଟ୍ ବି ହେଇପାରିବା।
ଫୋକସ୍, ହଁ,
ଯେଉଁ ସ୍ପେଶାଲ ଫୋକସ୍ ଷ୍ଟେଟ୍ କରିବା ପାଇଁ ମୁଖ୍ୟ ପ୍ରଧାନମନ୍ତ୍ରୀ ମଧ୍ୟ ବାରମ୍ବାର କହୁଛନ୍ତି ଯେ ପୂର୍ବାଞ୍ଚଳର ଯେଉଁ ଉଦୟ ହେବ ସେ ଓଡ଼ିଶାରୁ ହିଁ ହେବ ବା ଉତ୍ତର ପୂର୍ବ ରାଜ୍ୟମାନଙ୍କରୁ ହିଁ ହେବ। ଏଇ ଯେଉଁ କଥାଟା ଯେଉଁ କୁହାଯାଉଛି ସେଇ ଅନୁସାରେ ଦେଖିବେ ଯେ ଯେତେ ସରକାର ଆଜି ସୁଦ୍ଧା ଅଛନ୍ତି ସ୍ୱାଧୀନତା ପରଠାରୁ ଆଜି ପର୍ଯ୍ୟନ୍ତ, ଉତ୍ତର ପୂର୍ବାଞ୍ଚଳ ହଉ ବା ଓଡ଼ିଶା ହଉ, ନିଶ୍ଚିତ ଭାବେ, ନାଇଁ ଶୁଣନ୍ତୁ, ନିଶ୍ଚିତ ଭାବେ ସେମାନେ ବହୁତ ଦୃଷ୍ଟି ଦେଇଛନ୍ତି।
ଓଡ଼ିଶାରେ ହଉ, କୋଣାର୍କ ତ ଓଡ଼ିଶାରେ ପୂର୍ବତା।
ଆଉ ଏଇଟା ଯଦି ବର୍ତ୍ତମାନ ବି ସହମତିରେ ଏଇଟା ଯଦି ବି ସ୍ୱୀକାର କରନ୍ତି କେନ୍ଦ୍ର ସରକାର ବା ଆମେ ଯଦି ଯେତେବେଳେ ସ୍ପେଶିଆଲ ଷ୍ଟାଟସ୍ ନ କରି ଯେତେବେଳେ ସ୍ପେଶିଆଲ ଫୋକସ୍ କଥା ଉଠିବ, ନିଶ୍ଚିତ ଭାବେ ଆମ ଦଳ ଏହାକୁ ସମର୍ଥନ କରିବ ପୂର୍ଣ୍ଣ ପ୍ରାଣରେ ଏବଂ ପ୍ରଧାନମନ୍ତ୍ରୀଙ୍କ ପାଖରେ ମଧ୍ୟ ଆମେ ମଧ୍ୟ ସେଟା ଦାବି କରିବୁ। ତେଣୁ ଏଇଟା ଯଦି ନ ହେଉଛି, ଆମେ ଏଇଟା ହେବନି, କାରଣ ଆମେ ଗୋଟେ ଦେଖୁଛେ there are some barriers। ତେଣୁ ତାକୁ
ନାଇଁ, ମୁଁ ଗୋଟିଏ ପ୍ରଶ୍ନ ପୂର୍ଣ୍ଣ ଭାଇଙ୍କୁ ପଚାରିବି।
ହୁଁ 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 ହଁ ହଁ
ପୂର୍ଣ୍ଣ ଭାଇ, ଯଦି ଆପଣମାନଙ୍କର ସରକାର ଅଛି, ଆପଣ କହିବେ ପ୍ରଧାନମନ୍ତ୍ରୀ ଦାବି କାହିଁ କରିବେ? ଆପଣ ତ କରିଦେବା କଥା, ଆପଣ ନିଶ୍ଚିତ ଦାବି
ହଁ, ଆପଣ ସାଂସଦମାନେ ମଧ୍ୟ ଉଠେଇ ପାରିବେ।
ନାଇଁ ନାଇଁ, ଶୁଣନ୍ତୁ,
କରି କରିଦେବା କଥା, କାରଣ ଏଠି
ହଁ,
ଏଇଟା ଉଠୁ, ନାଇଁ ନାଇଁ,
ଆମର ସଶକ୍ତ ନେତୃତ୍ୱ ବିଜେପିର ଧର୍ମେନ୍ଦ୍ର ପ୍ରଧାନ ବସିଛନ୍ତି ସେଠି।
ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ।
ଓକେ ଓକେ।
ଯଦି ଆମେ ସ୍ପେଶାଲ ଷ୍ଟାଟସରୁ ଓହରିକି ସ୍ପେଶାଲ ଫୋକସ୍ ଷ୍ଟେଟ୍ରେ କେନ୍ଦ୍ରୀଭୂତ କରିବା ଆମର ଡିମାଣ୍ଡଟାକୁ ଏବଂ ଏଇ ବିଷୟରେ ଯଦି ଆଲୋଚନା ହୁଏ, ମୁଁ ଭାବୁଛି ଯେହେତୁ ଆଗରୁ କମିଟେଡ୍ ଆମ ସରକାର ଯେ
ବିଜେପିର ସାଂସଦମାନେ କାହିଁ ପ୍ରସଙ୍ଗ ମଧ୍ୟ ଉଠାଉନାହାନ୍ତି କାହିଁକି ଏଥରକ? ଯଦି ବିଜେଡି ଯୋଜନା କରିଛି 9ଟି ଦାବି, ତା ଭିତରେ ଆପଣ ମଧ୍ୟ ଅନୁଭବ କରୁଛନ୍ତି, ଆପଣ ମଧ୍ୟ ଅନୁଭବ କରୁଛନ୍ତି ଏହା
ଓଡ଼ିଶାକୁ ଫୋକସ୍ ଷ୍ଟେଟ୍ କରାଯାଉ। ଏଠି ସେସ୍ରେ ବହୁତ ଯାଉଛି ପଇସା, ଓଡ଼ିଶାରୁ
ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ
ଦାବି ଯଥାର୍ଥ ଅଛି,
ଟ୍ରେନ୍ର ବହୁତ ପଇସା ଯାଉଛି।
ସୁଧାଂଶୁ, ନାଇଁ ନାଇଁ, ଶୁଣନ୍ତୁ ସୁଧାଂଶୁ, ବର୍ତ୍ତମାନ କ'ଣ ହେଇଥିଲା ତାକୁ ଆଣନି, ବର୍ତ୍ତମାନ କାହିଁକି ଶୁଣ, ବର୍ତ୍ତମାନର ଯେଉଁ ଆମେ ଯେଉଁ ପଲିଟିକାଲ କଣ୍ଡିସନ ଭିତରେ ଅଛେ ଏବଂ ବର୍ତ୍ତମାନ ଆମେ ଯେଉଁ ବର୍ତ୍ତମାନ କିଛି ଗୁରୁତ୍ୱପୂର୍ଣ୍ଣ ବିଲ୍ ଆସିବାର ଅଛି ଏବଂ ନିଶ୍ଚିତ ଭାବେ ସେଗୁଡ଼ିକ ଆଇନରେ ପରିଣତ କରିବାକୁ ଆମେ ଚାହିଁବୁ।
ବିଜେପିର ସାଂସଦମାନେ କାହିଁକି ଏ ଦିଗକୁ ଗୁରୁତ୍ୱ ଦଉନାହାନ୍ତି? ହଁ, ଓକେ, ହଁ,
ତେଣୁ ଆମର ବଡ଼ ବର୍ତ୍ତମାନ ସମର୍ଥକ ଦଳ ହେବ ନିଶ୍ଚିତ ଭାବେ ବିଜେଡି।
ଓକେ,
ନିଶ୍ଚୟ।
ତେଣୁ ଆମର ଯେହେତୁ ସେଟା ହେବ, ତେଣୁ ଆମର କ'ଣ ହେବ ବର୍ତ୍ତମାନ ସେ ଆଗ ସେଇଥିପାଇଁ କହୁଛି, ଆଗ କଥା କ'ଣ ଘଟିଥିଲା ତାକୁ don't compare with present time। ଏ କଥା ମଧ୍ୟ ଯଦି ଆସେମ୍ବଲି ପାର୍ଲାମେଣ୍ଟରେ, ନାଇଁ ଶୁଣନ୍ତୁ ଟିକେ ପ୍ଲିଜ୍
ଆରେ ୟୁସିସି ପାଇଁ ତ ଆପଣ ସମର୍ଥନ ଦରକାର ବିଜେଡ଼ିର।
ହଁ,
ଶୁଣନ୍ତୁ ଭାଇ, ଶୁଣ, ପାର୍ଲାମେଣ୍ଟରେ ଆଲୋଚନା ବେଳେ ଯଦି ଏକଥାଟା ବି ଉଠେ, ତାହେଲେ ଏକଥାଟା ତ ପାର୍ଲାମେଣ୍ଟରେ ପାସ୍ ହେବନି।
ହୁଁ, ଓକେ।
ଏ କଥାଟା ଉଭୟ ପ୍ରଧାନମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ବସିକରି ମଧ୍ୟ ହି can decide ଇଟ୍।
ବିଜେପି ସାଂସଦମାନେ ମଧ୍ୟ ଏ କଥାର ସମର୍ଥନ ଜଣାଇବେ
ଏବଂ ନାଇଁ ନାଇଁ, ସମର୍ଥନ ଜଣାଇବା କଥା ମୁଁ କହୁନି।
ଯେତେବେଳେ ଦାବି ଉଠେଇବେ ବିଜୁ ଜନତା
ହଁ, ନାଇଁ ନାଇଁ, ଯଦି
ଦଳ
ଦଳ ଏମପି
ଏହାର
ଅଛି,
ମାନେ।
ଅଲ୍ଟରନେଟିଭ ହୁଏ, ଶୁଣନ୍ତୁ
ଦଳ, they are the representative of the people of Odisha.
ହଁ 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 ହଁ,
Please, ଏହାର ଯଦି ଅଲ୍ଟରନେଟିଭ ହୁଏ, ସ୍ପେଶାଲ ଷ୍ଟାଟସ୍ ନହେଲା ନାହିଁ, ଆମକୁ ସ୍ପେଶାଲ ଫୋକସ୍ ଷ୍ଟେଟ୍ ଭାବେ ମାନ୍ୟତା ଦିଆଯାଉ। ମାନ୍ୟତା ନୁହଁ ତ ସେଇ ଅନୁସାରେ ଆମେ ପ୍ରୋଭିଜନ କରିବୁ ଇଏ କର।
ଅମିତ ମହାନ୍ତି ଭାବୁଛନ୍ତି ଏଭଳି ଯଥାର୍ଥ ରହିବ ନିଶ୍ଚୟ ଭାବରେ ଏଭଳି ଗୋଟେ ଦାବିର ଓଡ଼ିଶା ତରଫରୁ?
ଯଦି ଏକଥା ହୁଏ ଏବଂ ନାଇଁ ଶୁଣ ଟିକେ ମୁଁ କହିସାରେ ଶୁଣନ୍ତୁ, ଯଦି ହୁଏ ଏବଂ ଯେଉଁଟା ଫଣ୍ଡିଂ ପ୍ୟାଟର୍ନ କଥା ଉଠିଲା, ଆମର ସ୍ପେଶାଲ ଷ୍ଟାଟସ୍ ପାଇଥିବା ଷ୍ଟେଟ୍ ମାନଙ୍କର ଫାଇନାନ୍ସିଆଲ ଯେଉଁ ବେନିଫିଟଟା ସେମାନେ ପାଉଛନ୍ତି, ତାଙ୍କର ଯେଉଁ ଫଣ୍ଡିଂ ପ୍ୟାଟର୍ନ ହେଉଛି 90:10, ସେ 90:10ଟା ଆମେ ଦରକାର କରୁଛେ, ଯେଉଁଟାକି ଲେନିନ୍ ଅଲରେଡ଼ି ହି ହାଜ୍ କ୍ଲିୟର।
ହଁ, ଓକେ, ହଁ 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 ହଁ,
ତେଣୁ ଏଇ କଥାଟା ଯଦି ଉଠିବ, ସେଥିରେ ଆମର ମଧ୍ୟ ସମର୍ଥନ ରହିବ, କିଛି ଅସୁବିଧା ନାହିଁ ଏଥିରେ।
ଓକେ।
କାରଣ ଆମେ ତ ପ୍ରଥମେ ଦଉଛୁ ନା, ଓଡ଼ିଶାକୁ ପ୍ରାଧାନ୍ୟ ଦେଇ ଆସିଛୁ।
ସମର୍ଥନ କରିବେ।
ତେଣୁ ସେଇଟା ଦି ଜଣ ବସିକି ଡିସାଇଡ୍ କରିଦେଇ ପାରିବେ,
ଅମିତ ମହାନ୍ତି,
ଆରେ ଓଡ଼ିଆ ଲୋକ ଆଗେ ଭୋଟ
ଓକେ, କିନ୍ତୁ ହେଇପାରୁନି ଏପର୍ଯ୍ୟନ୍ତ, କିନ୍ତୁ
ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ।
ଦେଇଛି ବିଜେପିକୁ, ବିର୍ଲା
ଏପର୍ଯ୍ୟନ୍ତ ହେଇପାରୁନାହିଁ।
ନାଇଁ,
ଅମିତ ମହାନ୍ତି,
କଂଗ୍ରେସକୁ ଭୁଲି ଯାଇନି
ଏବେ ଅବସ୍ଥା ଭିନ୍ନ ଅଛି,
ଅମିତ ମହାନ୍ତି, ହଁ
ସୁଧାଂଶୁ ବାବୁ,
ହେଇପାରିବନି ବୋଲି କାହିଁକି କହୁଛନ୍ତି?
ହଁ,
ଓଡ଼ିଶାରେ କୋଉ ଏମିତି ଗୋଟେ ରାଜନୈତିକ ଦଳ ଅଛି କୁହନ୍ତୁ, ବିଜେଡିର ହଉ କିମ୍ବା ରାଜ୍ୟ ସ୍ୱାର୍ଥରେ ଯିଏ
ଓକେ,
ସମସ୍ତେ।
ଯାଉଛି ତାକୁ ବିରୋଧ କରିବ,
ଠିକ
ଓକେ,
ତା ପାଇଁ ପ୍ରଶ୍ନ କରିବ? କେହି କରିବେନି।
ହୁଁ
ତେଣୁ ମତେ ପଚାରୁଛନ୍ତି କ'ଣ? ସ୍ୱାଭାବିକ ଭାବେ ମୁଁ କହିବି ମୋ ରାଜ୍ୟକୁ ଆଉ କ'ଣ ମିଳିବାର ଅଛି ମିଳିଯାଉ, କିନ୍ତୁ ମିଳିବାର ଆନ୍ତରିକତା କେତେ?
ହୁଁ ହୁଁ
ଶ୍ରୀରାମ ସାର୍ଙ୍କୁ ମୁଁ ଗୋଟିଏ ଛୋଟିଆ କଥା କହିଦେବା ପାଇଁ ଚାହେଁ, ବୋଧହୁଏ ମୋତେ ଭୁଲ, ମୋ କଥାକୁ ଭୁଲ ବୁଝିଲେ। ଗୋଟେ ରାଜନୈତିକ ଦଳ ରାଜ୍ୟର କେନ୍ଦ୍ରରେ କାହାକୁ ସମର୍ଥନ କରିବ ସେ ନିଷ୍ପତ୍ତି ତାଙ୍କର ଏକାନ୍ତ ବ୍ୟକ୍ତିଗତ କିମ୍ବା ଏକାନ୍ତ ନିଜସ୍ୱ ନିଷ୍ପତ୍ତି।
ନିଜସ୍ୱ।
ହୁଁ ହୁଁ
ମୋତେ ଗୋଟିଏ କଥା କୁହନ୍ତୁ, ପ୍ରଶ୍ନ ସେଠି ନୁହେଁ, ସିଏ କାହିଁ ତାଙ୍କୁ କଲେ, ସବୁଥିରେ କରୁନାହାନ୍ତି, ଆମର କ'ଣ ଅଛି ଅସୁବିଧା? ସବୁଥିରେ କରି ରାଜ୍ୟର ସ୍ୱାର୍ଥ ହାସଲ ହେଇପାରୁଛି ତ ସବୁଥିରେ?
ଓକେ,
ତାକୁ ଲେଲିନ ଭାଇ ଆଜି ସ୍ପଷ୍ଟ କରନ୍ତୁ।
ହଁ
ଆପଣ ଯୋଉ ଦିନ ଉଭୟଙ୍କୁ ବସେଇ ପଚାରିବେ, କୁହ ଆରମ୍ଭ ହେଇଯିବ, ଇଏ ଏୟା କରିନାହାନ୍ତି, ସିଏ ସେୟା କରିନାହାନ୍ତି, ସିଏ ସେୟା କରିନାହାନ୍ତି, ତାହେଲେ କେମିତି ହେଇଛି?
ହଁ, ହୁଁ,
ମୋ ପ୍ରଶ୍ନ ସେଠି। ମୋ ପ୍ରଶ୍ନ ସାର୍ କହିଲେ ଆପଣଙ୍କର ସମାଜବାଦୀ ପାର୍ଟି, ରାବରୀ ଦେବୀ ଏସବୁ ଜିନିଷ ତିଆରି କଲେ, ଠିକ ଗ୍ରହଣ କରିବା, ମୁଁ ଆପଣଙ୍କ କଥାରେ ସମ୍ପୂର୍ଣ୍ଣ ଏକମତ।
ଓକେ
ସେମାନେ ଆମ ସହିତ ସମଝୋତା ଭିତରେ ଆଜି ଅଛନ୍ତି, ମୁଁ ତା ସହିତ ଆପଣଙ୍କ କଥାକୁ ମାନେ ଏକଦମ ସହୃଦୟତାର ସହିତ ଗ୍ରହଣ କରୁଛି ଏବଂ ତାକୁ ସମ୍ପୂର୍ଣ୍ଣ ରୂପେ ସ୍ୱୀକାର କରୁଛି। ମତେ କୁହନ୍ତୁ,
ମୋ ଭାଇ ଗୋଟେ କଥା,
ଓକେ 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 ଓକେ, ହଁ ହଁ, ଅମିତ ମହାନ୍ତି, ହଁ,
ମତେ ସାର୍, ମତେ ଗୋଟିଏ ଜିନିଷ କହନ୍ତୁ, ଏ ସବୁ ଯେତେ ବିଲ୍ ଆଜ୍ଞା ପାସ୍ ହେଇଯାଇଛି ସେ ସବୁଥିରେ ତାଙ୍କର ସବୁ ସମର୍ଥନ ଥିଲା ହେଇଛି ନା ମନୁ ନା ତାଙ୍କ ବିନା ସମର୍ଥନରେ ବି ହେଇଛି?
ହୁଁ,
କାହାର
ଓକେ,
ଏଇ ଯୋଉ ଆପଣଙ୍କର ସମାଜବାଦୀ ପାର୍ଟି, ଆପଣଙ୍କର ରାବରୀ ଦେବୀଙ୍କ ଆରଜେଡି, ଏଇ ଦଳର ସେମାନେ ନ ଚାହିଁକି ସବୁ ମାନେ ଚାହିଁକି ସବୁ ବିଲ୍ ଗୁଡ଼ା ସମର୍ଥନ ହେଇଛି,
ହଁ
ନାଇଁ, ଚାହିଁବା ନ ଚାହିଁବା ଦ୍ୱାରା ହୁଏ ନାହିଁ, ଭୋଟରେ
ପାସ୍ ହେଇଛି
ହଁ,
କାହାର ବେଶୀ ପାଇଲା ସେ ହବ।
ଆଜ୍ଞା।
ମତେ ଗୋଟେ ଲାଲୁ ଯାଦବକୁ କଂଗ୍ରେସ ଦଳ ପୁରେଇଥିଲା ନା ବିଜେପି ପୁରେଇଥିଲା ନା ବିଜେଡି ପୁରେଇଥିଲା?
ଓକେ ଓକେ,
ବିଜେଡି ପୁରେଇଥିଲା ତାଙ୍କୁ ଜେଲରେ ନା ବିଜେପି ପୁରେଇଥିଲା?
ମୁଁ ସେ ଦିଗକୁ ଯିବାକୁ ଚାହିଁବି। ଅମିତ ମହାନ୍ତି, ଅମିତ ମହାନ୍ତି, ଅମିତ ମହାନ୍ତି, ଅମିତ ମହାନ୍ତି, ହଁ, ଅମିତ ମହାନ୍ତି, ହଁ, ମୁଁ ଫେରିବି
ତାକୁ କଂଗ୍ରେସ ପୁରେଇଥିଲା। କଂଗ୍ରେସ ସହିତ ସମଝୋତା ଅଛି।
ବର୍ତ୍ତମାନ ଲେନିନ ଭାଇ କହିଲେ
ଲେନିନ ମହାନ୍ତି। ଯୋଉଟା କହିଲେ ଆନ୍ତରିକତା କଥା କହୁଛନ୍ତି ବାସ୍ତବରେ।
କଣ ନର୍କକୁ ପଳେଇଛି ଦେଶ, ନର୍କକୁ ପଳେଇଛି।
ହଁ,
ଲେନିନ ଭାଇ ଆଜି ଯଦି ତାଙ୍କରି ଦଳ ଓଡ଼ିଶାକୁ ସ୍ୱର୍ଗରେ ପରିଣତ କରିଦେଇଛନ୍ତି କହିଛନ୍ତି, ତାରି ପଛରେ ବି କଂଗ୍ରେସର ଭୂମିକା ଅଛି। ଇତିହାସକୁ ଭୁଲି ଯାଆନ୍ତୁ ନାହିଁ। ଟିଭିର ଷ୍ଟୁଡିଓରୁ ବାହାରିଲା ପରେ ନିଶ୍ଚିତ ଭାବେ ସ୍ୱୀକାର କରିବେ। ଏଠି ବୋଧହୁଏ ରାଜନୈତିକ ଅସୂୟା ରଖି କହିପାରନ୍ତି ଯେ ସେ ନର୍କକୁ ଚାଲି ଯାଇଛନ୍ତି। ଯୋଉଠି ଜନ୍ମ ହେଇଛନ୍ତି, ଯୋଉଠି ପଢିଛନ୍ତି, ଯୋଉଠି ମଣିଷ ହେଇଛନ୍ତି, ବୋଧେ ତା କଂଗ୍ରେସ ସରକାର ସମୟର ସୃଷ୍ଟିରୁ ହେଇଛନ୍ତି।
ନାଇଁ, କଂଗ୍ରେସ ଆସୁ, କଂଗ୍ରେସ ନିଜସ୍ୱ ଯୋଉ
ଲେନିନ ମହାନ୍ତି ଯଦି ଆନ୍ତରିକତା
ଶୁଣନ୍ତୁ, ମୋର
ଗଣ୍ଡଗୋଳ ଭିତରେ ଅଛି ତାକୁ
କଥା କହୁଛନ୍ତି, ଯଦି
ଗୋଟେ କଥା ଶୁଣନ୍ତୁ,
ସମାଧାନ କରି ଆସୁ,
ଆନ୍ତରିକତା ଥାନ୍ତା ଏଇ ଦାବି ବହୁ ଆଗରୁ ପୂରଣ
ମୋର ଗୋଟେ କଥା ଶୁଣନ୍ତୁ।
ଏଇ ଶ୍ରେଷ୍ଠ ହବ।
ହେଇସାରନ୍ତାଣି।
ଆନ୍ତରିକତାର ମାପିବାର ଅଧିକାର ଜନଙ୍କର, ଗଣତନ୍ତ୍ରରେ ଗଣଙ୍କର।
ହଁ ହଁ, ଓକେ,
ଆଉ ଯାହା ଆମେ ଦେଖୁଛୁ ବିଗତ 2 ଦଶନ୍ଧି ହେଲା, ଗଣ ମାପୁଛନ୍ତି ଯେ ବିଜୁ ଜନତା ଦଳ ନିଶ୍ଚିତ ଭାବେ ଯାହା କରୁଛି ଆନ୍ତରିକତାର ସହ କରୁଛି। ମତେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ପ୍ରବକ୍ତା କିଛି କହିଲେ ମୁଁ ତା ଉପରେ ଟିପ୍ପଣୀ ବର୍ତ୍ତମାନ ଦେବା ପାଇଁ ଚାହିଁବି ନାହିଁ, କାହିଁକି ନା କେତେ କମିଟମେଣ୍ଟ ଅଛି। ଆପଣ ବର୍ତ୍ତମାନ କହିଲେ ମହିଳା ରିଜର୍ଭେସନ ବିଲ୍ ଉପରେ ଯୋଉ ଆପଣଙ୍କର ଉଷୁନା ଚାଉଳ କଥା ହଉ କି 14,000 କୋଟି ଟଙ୍କାର ପେଣ୍ଡିଂ ବିଲ୍ ହଉ, କେତେ ଥର ଆମେ ଦେଖିଛୁ ଯେ କଂଗ୍ରେସ ଯାଇକରି ସେ ସ୍ୱର ଉଠେଇଛି? କେତେ ଥର ଆପଣ ଦେଖିଛନ୍ତି? ଓଡ଼ିଶାର କଂଗ୍ରେସର ବି ତ ସାଂସଦ ଅଛନ୍ତି ସେଠି, ସପ୍ତଗିରି ଉଲାକା ଅଛନ୍ତି। ମତେ ଆପଣ ୱିଥ୍ ଓପନ ହାର୍ଟ ମୁଁ ଆଜି ଏଇଠି ପଚାରୁଛି, ସେ ରହିଲେଣି 4 ବର୍ଷ ସେଠି, କେତେ ଥର ଓଡ଼ିଶାରେ କଣ ସମସ୍ୟା ଅଛି, କଣ ତାର ବାଟ, ତା ଉପରେ ଗୋଟେ ପ୍ରଶ୍ନ କରିଛନ୍ତି? ମତେ ଆପଣ କୁହନ୍ତୁ। ମୋର କହିବାର ଅଛି, ଏଠି ଛିଦ୍ର କାଢିବାର ସମୟ ନାହିଁ। ଆଉ ମୁଁ ଯୋଉ କହିଲି 70 ବର୍ଷରେ କଂଗ୍ରେସ କଣ କରିଛି ନ କରିଛି ର ଇଭାଲୁଏସନ ହେଇନାହିଁ। At the end of the day କଂଗ୍ରେସର ଶାସନ ଯୋଗୁ ଦେଶ ନର୍କକୁ ଯାଇଛି। ଆପଣ ଆଜି କହିଦେବେ ଯେ ଆରଜେଡି ଅମୁକ କଲା, ଏସପି ଅମୁକ କଲା, କିନ୍ତୁ 2 ଦିନ ତଳେ ତ ଆମେ ଦେଖିଲୁ ଯେ 24 ଯୋଉ ନମ୍ବର ଅଛି, ପ୍ଲିଜ ପ୍ଲିଜ, ଯୋଉ 2 ଦିନ ତଳେ ଆମେ ଦେଖିଲୁ ଯେ ଯୋଉ 24ଟି ଦଳ ଅଛନ୍ତି ତା ଭିତରେ ତ ଏଇ ଦିଟି ଦଳ ଥିଲେ।
ନା, ମୁଁ ସେ କଥା କହିନାହିଁ, ସାରଙ୍କ କଥାକୁ ମୁଁ ଉଦ୍ଧୃତ କରିଛି।
ମୋର କହିବାର ଅଛି, ଯେତେବେଳେ ଓଡ଼ିଶାର ଯେତେବେଳେ ଡିମାଣ୍ଡ ରହୁଛି, ସାମୂହିକ ଉଦ୍ୟମ ରହିବା ଦରକାର ଯେ ତଥ୍ୟ ସମ୍ବଳିତ ଯୋଉ ଆପଣ ଦବା ଦରକାର, ଆପଣ ତାକୁ ଦେଇକିରି ବ୍ୟାକଅପଟା ତ ଦେବେ। କେତେ ଥର ଆପଣ ପାର୍ଲାମେଣ୍ଟରେ ଦେଖିଛନ୍ତି ଯେ ସେ ଜିନିଷ ହେଇଛି? ସେ ଜିନିଷ ତ ହେଇନାହିଁ। କେତେ ଥର କଂଗ୍ରେସର ସାଂସଦ ଯେତେବେଳେ କର୍ଣ୍ଣାଟକାରେ ପିଏମ ଆବାସକୁ ନେଇକିରି 25 ଲକ୍ଷ ଘର ଖୋଲାଗଲା, କେମିତି ହେଲା? ସେଠି କଂଗ୍ରେସର ବି ଅଛନ୍ତି, ଭାରତୀୟ ଜନତା ପାର୍ଟିର ବି ଅଛନ୍ତି, ସେମାନେ ମିଳିତ ଭାବେ ଲାଗିଲେ। ଯେତେବେଳେ ନ୍ୟାସନାଲ ମେନ୍ ଷ୍ଟ୍ରିମରେ ଲାଗିଲେ, ତାଙ୍କର 25 ଲକ୍ଷ ଘର ପାଇଁ ପୋର୍ଟାଲ ଖୋଲାଗଲା। ଓଡ଼ିଶାରେ ଆମେ କଣ ଦେଖିଲୁ? ଓଡ଼ିଶାରେ ସେ ଜିନିଷଟା ନାହିଁ। ଆମର କହିବାର ଅଛି, where is the voice of Congress? କୋଉଠି କଂଗ୍ରେସ ବିରୋଧ କରିବାର ସେ ଜୁ ରଖିଛି? ମୋର କହିବାର ଅଛି, ଖାଲି କହିଦେଲେ ତ ହୁଏ ନା। ଆମେ କିଛି ସ୍ପେସିଫିକ ଇସ୍ୟୁ ଯୋଉଟା ରାଜ୍ୟ ପାଇଁ ଆବଶ୍ୟକ, ଆମେ ନିଶ୍ଚିତ ଭାବେ ତାକୁ ଉଠେଇବୁ। ଯେମିତି ୟୁସିସି ରେ କଣ ହବ, ଫାଇନାଲ ନିଷ୍ପତ୍ତି ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନେବେ। ଏପର୍ଯ୍ୟନ୍ତ ତା ଉପରେ ଗୋଟେ ନୀତିଗତ ଦୃଷ୍ଟିକୋଣରୁ ଗୋଟେ ଫୋକସ ଯେତେବେଳେ ଆବଶ୍ୟକ, ସେ ଫୋକସଟି ରହିବ। କିନ୍ତୁ ଆଜି ଦିନରେ ଯେତେବେଳେ ସ୍ପେଶାଲ ଫୋକସର ଚର୍ଚ୍ଚା ହଉ, ମହିଳା ସଂରକ୍ଷଣ ବିଲର ଚର୍ଚ୍ଚା ହଉ, ମତେ ଆପଣ ଖାଲି ଗୋଟିଏ କଥା କୁହନ୍ତୁ, ବିଗତ 10ଟା ପାର୍ଲାମେଣ୍ଟ ସେସନର କଥା ଆପଣ ନିଅନ୍ତୁ, କେବେ ଆମେ ଆମର ଫୋକସରୁ ହଟି ଯାଇଛେ କି? ମତେ ଆପଣ କୁହନ୍ତୁ, ତିନିଟି ଦଳ ମିଶିଲେ, ଶ୍ରୀରାମ ଭାଇ ଏଠି ଅଛନ୍ତି, ସେ ଜଣେ ଲେଜେଣ୍ଡ, ମତେ ଆପଣ କୁହନ୍ତୁ, ତିନିଟି ଯେତେ ଦଳ ଅଛି ବର୍ତ୍ତମାନ ଓଡ଼ିଶାରେ ସମସ୍ତେ ମିଶିଲେ, ମିଶିକିରି ସର୍ବନିମ୍ନ ସହାୟକ ମୂଲ୍ୟ ଉପରେ ଗୋଟେ ନୀତିଗତ ନିଷ୍ପତ୍ତି ନିଆଗଲା। ତାପରେ ଆପଣ କହିବେ କାହିଁକି କେବଳ ବିଜୁ ଜନତା ଦଳ ତାକୁ କ୍ୟାରି ଫରୱାର୍ଡ କରିକି ନେଇଗଲେନି? କେତେ ଥର କଂଗ୍ରେସ ତାର ଏଜେଣ୍ଡାରେ ତାକୁ ଥୋଇଛି, କେତେ ଥର କଂଗ୍ରେସ ତାକୁ ନେଇକିରି ଆପଣ ଦେଇକିରି ଥୋଇଛନ୍ତି। ଆଜି ଆପଣ କ୍ରିଟିସାଇଜ କରିଦେଇ ପାରନ୍ତି, ମୁଁ ମନା କରୁନାହିଁ। ଗଭର୍ଣ୍ଣମେଣ୍ଟ ଅଫ the day କ୍ରିଟିସିଜମକୁ କେବେ ହେଲେ ବି ଡରିବନି, କିନ୍ତୁ ଆପଣ ଲୋକ ଦେଖୁଛନ୍ତି, ଯୋଉଥିପାଇଁ ଧୀରେ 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 ଲୋକେ ଆଉ ଗ୍ରହଣ କରୁନାହାନ୍ତି କଂଗ୍ରେସକୁ। ଯଦି ଆପଣ କ୍ରିଟିସିଜମଟା ହିଁ ଗୋଟେ ବାଟ ଭାବିବେ ଯେ ଏଇଟା ହିଁ ଆଭିମୁଖ୍ୟ, ମୋର କିଛି କହିବାର ନାହିଁ।
ମୁଁ ଯିବି ପ୍ରଫେସର ମଲ୍ଲିକ। ପ୍ରଫେସର ମଲ୍ଲିକ, ବାସ୍ତବ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସେ କଥାକୁ ମଧ୍ୟ ଏଥରକ ଦାବି ଆକାରରେ ଉପସ୍ଥାପନ କରିବ ବିଜେଡି ଏଥରକ ପାର୍ଲାମେଣ୍ଟରେ କି କିଭଳି ଭାବରେ ଆହୁରି 7 ଲକ୍ଷ ଲୋକଙ୍କୁ ଘର ମିଳିପାରିବ। ପୂର୍ବରୁ ମଧ୍ୟ ଆପଣ ସାମ୍ବାଦିକ ସମ୍ମିଳନୀ କରିଥିଲେ କି ପିଏମ୍ଏରେ ଦୁର୍ନୀତି ହେଇଛି ଓଡ଼ିଶାରେ ଏବଂ ଯେଉଁ ଦାବି କରୁଛି ବିଜେଡି ସରକାର ତାକୁ ନେଇ ମଧ୍ୟ ଆପଣ ବିରୋଧ କରିଥିଲେ। ବର୍ତ୍ତମାନ ବିଜେଡି ଏହି ପ୍ରସଙ୍ଗକୁ ପୁନର୍ବାର ଉଠାଇବାକୁ ଯାଉଛି ମୌସୁମୀ ଅଧିବେଶନରେ ସଂସଦରେ।
ନାଇଁ, ଶୁଣନ୍ତୁ, ଯେଉଁ ପ୍ରଥମେ ବି କୁହାଗଲା ଯେ ପୋର୍ଟାଲ ବି ଖୋଲିବା ପାଇଁ ଦିଆଗଲା ନାହିଁ, ସେଇଟା ସେଇ ଯେଉଁ ଆଲିଗେସନ ଆସିଥିଲା ତାକୁ ହିଁ ବେସିସ୍ କରିକିରି ହେଇଥିଲା।
ହଁ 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 ହଁ, ଓକେ,
କିନ୍ତୁ ବର୍ତ୍ତମାନ ସେଟା ତା ଉପରେ ତ ଏନକ୍ୱାରି ହେଲା, କେତେ କ୍ଷେତ୍ରରେ ମଧ୍ୟ ସେମିତି କଥା ବି ଆସିଲା, ସେ ତ ସେ ହେଲା।
ହଁ
ତାପରେ ଏଇ ଯେଉଁ 7 ଲକ୍ଷ କରାଯାଉଛି ତା ବାଦ କରାଯାଉଛି, 7 ଲକ୍ଷ ଯେଉଁ ବର୍ତ୍ତମାନ ଦାବି କରାଯାଉଛି।
ହଁ, ତେଣୁ ଦାବି ଯଥାର୍ଥତା ଅଛି।
ନାଇଁ, ଶୁଣନ୍ତୁ, ୟାର ଏଇ ଯେଉଁ ଯେତିକି ଘର ଆମେ ଦେଇଥିଲୁ ସେତିକିରେ ସରିଗଲା, ଆଉ ହେବ ନାହିଁ, ଏମିତି ଭାବିବାଟା ମଧ୍ୟ ଭୁଲ।
ଓକେ, ହଁ
କାରଣ ଇଏ ହେଉଛି ଗୋଟେ ପପୁଲେସନ୍ ବଢ଼ୁଛି ଏବଂ ପପୁଲେସନ୍ ବଢ଼ିଲା ପରେ ଗୋଟେ ଫ୍ୟାମିଲି ଯେତେବେଳେ ଡିଭାଇଡ଼ ହେଇଯାଉଛି, ତାର ଆଡଲ୍ଟସ୍ ମାନେ ପୁଅମାନେ ଝିଅମାନେ ଯେତେବେଳେ ନିଜର ପରିବାର ଗଢ଼ୁଛନ୍ତି, ସେ ସଂଖ୍ୟା ବି ବଢ଼ିବ।
ହଁ, ହୁଁ,
ଏବଂ ଯେତେବେଳେ ସେ ଯେଉଁମାନେ ଦାରିଦ୍ର୍ୟର ସୀମାରେଖା ତଳେ ଅଛନ୍ତି, ସେମାନେ ଯେତେବେଳେ ତାଙ୍କ ପରିବାର ବିଭାଜନ ହେଇକରି ଚାରିଟା ଘର ହେଇଯାଉଛି, ଗୋଟେ ଘର ଭାଙ୍ଗିକରି ଚାରିଟା ଘର ହେଇଯାଉଛି, ସେ ସଂଖ୍ୟା ବି ବଢ଼ିବ।
ଓକେ ଓକେ, ହଁ ହଁ, ନିଶ୍ଚୟ।
ୟାକୁ ଆମେ ଅସ୍ୱୀକାର କରିପାରିବା ନାହିଁ। That will be there.
ଦାବି କରିବା ଯାଏଁ କାହିଁ କଥା ଯାଉଛି? ଯଦି କେନ୍ଦ୍ର ସରକାର ଅନୁଭବ କରୁଛନ୍ତି ଆବଶ୍ୟକତା ରହୁଛି, ତେବେ କାହିଁକି ଆଗକୁ ବଢିକି ଏଇ ଦିଗକୁ ଗୁରୁତ୍ୱ ଦଉନାହାନ୍ତି?
ନାଇଁ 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 ସେ ନାଇଁ ନାଇଁ ଶୁଣନ୍ତୁ, ସେ ନାଇଁ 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 ନାଇଁ, ଏଇ ଯେଉଁ କଥାଟା ଶୁଣନ୍ତୁ ସୁଧାଂଶୁ, ଏଇ ଯେଉଁ କଥାଟା ଉଠାଉଛ, ଏଇ ଯେଉଁ ପ୍ରଶ୍ନ କରୁଛ, ସେ ପ୍ରଶ୍ନଟା ମଧ୍ୟ ଠିକ୍ ନୁହଁ।
କାହିଁ ଦାବି ଉପସ୍ଥାପନ କରିବା ଯାଏଁ କାହିଁ କଥା ଯାଉଛି? ମୁଖ୍ୟମନ୍ତ୍ରୀ ବାରମ୍ବାର ଚିଠି ଲେଖିବା ଯାଏଁ କାହିଁ କଥା ଯାଉଛି ଯଦି କେନ୍ଦ୍ର ଅନୁଭବ କରୁଛି? ହଁ
ଏଇଥିପାଇଁ ଠିକ୍ ନୁହଁ ଯେ ଏଠି କ'ଣ ଦରକାର ସେ କଥା କେନ୍ଦ୍ର ସରକାର କହିବେନି, ସେ କଥା ରାଜ୍ୟ ସରକାର is two determine.
ହଁ, ବିଜେପିର ସାଂସଦ ମାନେ ମଧ୍ୟ ଅଛନ୍ତି ଓଡ଼ିଶାରେ।
ନାଇଁ ଶୁଣନ୍ତୁ ଟିକେ ପ୍ଲିଜ୍ ଶୁଣ, ବିଜେଡି ହେଉଛି ଏଠି ଶାସନ କରୁଥିବା ଦେଶ, ଏ ରାଜ୍ୟ, ଏ ମାନେ ଦଳ।
ଓକେ, ହଁ
ତେଣୁ ସିଏ ଏ ରାଜ୍ୟର କ'ଣ ଆବଶ୍ୟକତା ଅଛି ସେ ପ୍ରଶ୍ନ ନିଶ୍ଚିତ ଭାବେ କରିବାର ଅଧିକାର ଅଛି ଏବଂ ସେ କଥାଟା ତାର ରିକ୍ୱାରମେଣ୍ଟଟା ହିଁ, ଆଉ ସେ ଯେଉଁ ରିକ୍ୱାରମେଣ୍ଟଟା ଉଠେଇବ ସିଏ କିଏ ବିଜେଡି ଉଠେଇବ, ସେଇଟା ନିଶ୍ଚିତ ଭାବେ ଜଷ୍ଟିଫାଏଡ୍ ହେବ।
ହଁ ହଁ,
କାରଣ they are at the helm of affairs, ସେମାନେ ଦେଶ ରାଜ୍ୟକୁ ଶାସନ କରୁଛନ୍ତି, ତେଣୁ ତାଙ୍କର ଆବଶ୍ୟକତାକୁ ସେମାନେ ହିଁ ଉଠେଇବେ। ସେ ଯେଉଁ ଫିଗର ଆମେ ବି ଦେଇପାରିବୁନି, ଆମ ପାଖରେ ବି ନାହିଁ technical know how to know what is the necessity of ଏଇ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର କେତେ ଦରକାର ଆମେ କହିପାରିବୁନି। ଆମ ପାଖରେ ମଧ୍ୟ ସେ କିଛି ମୋଡାଲିଟିଜ୍ ନାହିଁ।
ଡକ୍ଟର ଲେନିନ ମହାନ୍ତି ଭାବୁଛନ୍ତି ଏଥରକ ଦାବି ଉଠିଲା ପରେ ତୁରନ୍ତ କେନ୍ଦ୍ର ସରକାର ଏକୁ ମାନିଯିବେ, 7 ଲକ୍ଷ
ଶୁଣ, ମୋଡାଲିଟିଜ୍ ନାହିଁ।
ମୁଁ ଆପଣଙ୍କୁ
ନାଇଁ ନାଇଁ,
ଘର
ଗୋଟେ କଥା,
ମାନିବେନି କାହିଁକି?
ଯୋଗାଇ ଦେବେ?
ଗୋଟେ ସଂଘୀୟ ଗଣତନ୍ତ୍ରର ଭିତରେ ଆମେ ଅଛେ।
ହଁ
ଆରଡି ମିନିଷ୍ଟ୍ରି ହଉଛି ଦେଶର ମିନିଷ୍ଟ୍ରି।
ହଁ
ଆରଡି ମିନିଷ୍ଟ୍ରି ମାନେ ଶ୍ରୀରାମ ଭାଇ ଅଛନ୍ତି, କରେକ୍ଟ ମି ମୁଁ ଯଦି ଭୁଲ କହିବି। ଆରଡି ମିନିଷ୍ଟ୍ରି ତାର ଖସଡ଼ାରେ ଏସଇସିସି ଡାଟାଟା କାହା ଡାଟା? କେନ୍ଦ୍ରୀୟ ଡାଟା। କେନ୍ଦ୍ରୀୟ ଡାଟା ବଳରେ ଆରଡି ମିନିଷ୍ଟ୍ରି ଫାଇନାଲ କଲା ଯେ ଓଡ଼ିଶାର କୋଟାରେ 42 ଲକ୍ଷ ଘର ଓଡ଼ିଶାକୁ ଦିଆଯିବ। ଆଜି ପର୍ଯ୍ୟନ୍ତ ଆମକୁ ମିଳିଛି କେତେ ଘର? ଆଜି ପର୍ଯ୍ୟନ୍ତ ମିଳିଲା 21 ଲକ୍ଷ ଘର।
ନା 38 ଲକ୍ଷ ନା 21 ଲକ୍ଷ?
ଆପଣଙ୍କର ନାଇଁ, 21 ଲକ୍ଷ ଘର।
ହଁ
21 ଲକ୍ଷ ଘର ପରେ ଏବେ ଯୋଉଟା ଆପଣ କହୁଛନ୍ତି 8.5 ଲକ୍ଷ ଘର ଦିଆହେଇଛି, 1.5 ଲକ୍ଷ ଘର ସାର୍ ହଉଛି ଫନି କ୍ଷତିଗ୍ରସ୍ତ ଯୋଉମାନଙ୍କୁ ମିଳିଲା 3 ବର୍ଷ ପରେ, କିନ୍ତୁ ଆବଶ୍ୟକତା ଅଛି ଆଉ 8 ଲକ୍ଷ ଘରର।
ହଁ, ହୁଁ,
ନାଇଁ, ପୋର୍ଟାଲ ପୁରା ବନ୍ଦ ହେଇଥିଲା,
କିନ୍ତୁ
ମୁଁ ଆପଣଙ୍କୁ କହୁଛି,
ଓଡ଼ିଶା ପାଇଁ ପୋର୍ଟାଲ
ଓକେ ଓକେ, ହଁ ହଁ ହଁ
ମତେ ଟିକେ ମୁଁ ଦର୍ଶକଙ୍କର ମାନେ ନଲେଜ ପାଇଁ ଖାଲି କ୍ଲିୟର କରୁଛି।
ହଁ,
2018-19ରେ ଓଡ଼ିଶା ବେଷ୍ଟ ଇମ୍ପ୍ଲିମେଣ୍ଟିଂ ଷ୍ଟେଟ୍ ହିସାବରେ ପରିଗଣିତ କରାଗଲା। ହଠାତ୍ କିନି ତାପରେ 3 ବର୍ଷ ପୋର୍ଟାଲ ବନ୍ଦ ହେଇଗଲା। ଅନେକ ଥର କୁହାଗଲା,
ପୋର୍ଟାଲ ବନ୍ଦ ହେଇଥିଲା, ପୋର୍ଟାଲ ବନ୍ଦ।
ବିଜେପି ଅଭିଯୋଗ ଆଣିଲେ ସାମ୍ବାଦିକ ସମ୍ମିଳନୀ କରିକି ଦୁର୍ନୀତି ହେଇଛି ବୋଲି।
ଅନେକ ଥର ଆମେ କହିଛେ ଯେ ସେ ପୋର୍ଟାଲଟା ଖୋଲାଯାଉ।
ହଁ,
ମୋର କହିବାର ଅଛି, ଏଠି ମୁଁ ଆଜି ଆସିନି କାହାକୁ କ୍ରିଟିସାଇଜ କରିବି ବୋଲି।
ଓକେ,
ଏଠି ମୋର ଆଭିମୁଖ୍ୟ ହଉଛି ଯେ ଗୋଟେ ପଟେ ଆପଣ ନିଷ୍ପତ୍ତି ନେଲେ ଯେ ଆପଣ ଦେବେ ଆମକୁ 42 ଲକ୍ଷ ଘର, ବାକି 8 ଲକ୍ଷ ଘର ଆହୁରି ଆବଶ୍ୟକ ଅଛି ଯୋଉଟା ଲୋକଙ୍କୁ ଆମକୁ ଦବାର ଅଛି।
ହଁ ହଁ
ଏଇଟା ଅଲଗା କଥା, ଅଲଗା ସ୍କିମରେ ରାଜ୍ୟ କଣ ଦବ ନ ଦବ ଅଲଗା କଥା, କମିଟମେଣ୍ଟ ତ ଆମେ ଦେଲୁଣି। କିନ୍ତୁ ବଡ କଥା ହଉଛି ଆପଣ ସେଇ ସମୟରେ ସର୍ବଦଳୀୟ ସମ୍ମତି କ୍ରମେ ପୋର୍ଟାଲ ଆପଣ ଖୋଲିଲା, କର୍ଣ୍ଣାଟକାରେ 25 ଲକ୍ଷ ଲୋକ ଘର ସେଠି ପାଇପାରୁଛନ୍ତି।
ହଁ,
ସେଇଥିପାଇଁ ଆମର କହିବାର ଅଛି ଯୋଉ ବଳକା 8 ଲକ୍ଷ ଘର ହେଲେ ଯୋଉମାନେ ଘର ପାଇନାହାନ୍ତି, ଆଟଲିଷ୍ଟ ଆମେ ଯାହାଙ୍କୁ କମିଟ କରିଛେ ତାଙ୍କୁ ଦେଇ ପାରିବା। ମତେ ଏଠି କୁହନ୍ତୁ ଯେ ଏ ଡିସ୍ପେନସେସନରେ ୟା ଭିତରେ କୋଉଠି ଭୁଲ ହେଲା? ଠିକ ଅଛି, ଆପଣ କହିଲେ ଯେ ଅନିୟମିତତା ଅଛି, କିନ୍ତୁ ଦେଶରେ ଯୋଉ କମିଟମେଣ୍ଟ ଥିଲା, ସାର୍ ଆପଣ କହିବେ ଯଦି ମୁଁ ଭୁଲ କହୁଛି, 2.95 କରୋଡ଼ ଘର ଆପଣ ଦେବେ ବୋଲି କମିଟ କରିଥିଲେ 2014 ମସିହାରେ। ତା ଭିତରୁ ଆଜି ପର୍ଯ୍ୟନ୍ତ 1.36 କ୍ରୋର ଘର କମ୍ପ୍ଲିଟ ହେଇଛି। ହାଉସିଂ ଫର ଅଲ୍ ଏପର୍ଯ୍ୟନ୍ତ ଆମେ କମ୍ପ୍ଲିଟ କରିନେ।
ଓକେ,
86 ଲକ୍ଷ ଘରରେ ଆପଣ ଡିସ୍କ୍ରିପେନ୍ସି ଦେଖିଛନ୍ତି। କେତୋଟି ରାଜ୍ୟରେ ବନ୍ଦ ହେଇଛି ପୋର୍ଟାଲ। ଆମର କହିବାର ଅଛି ଲୋକଙ୍କର ଘର ଦରକାର, ସ୍କିମ୍ ହଉଛି ହାଉସିଂ ଫର ଅଲ୍।
ହୁଁ,
ଆମେ ସମସ୍ତେ ସ୍ୱପ୍ନ ଦେଖୁଛେ ସମସ୍ତଙ୍କ ଘର ମୁଣ୍ଡ ଉପରେ ଗୋଟେ ଛାତଟେ ଥିବ ଲୋକଙ୍କ ମୁଣ୍ଡ ଉପରେ। ଯଦି ମୋର ତଥ୍ୟଗତ କୋଉଠି ବି ଗୋଟେ ପଇସାର ତ୍ରୁଟି ଥିବ, ଆପଣମାନେ କହିଲେ ମୁଁ ବିନମ୍ରତାର ସହ ତାକୁ ଗ୍ରହଣ କରିବି। କିନ୍ତୁ ମତେ ଲାଗୁଛି ଯୋଉ ଡିମାଣ୍ଡ ଓଡ଼ିଶାର ଯଥାର୍ଥ ଏବଂ ଯୋଉ ୱେରେ ଆମେ ଯାଉଛୁ
ଆପଣ ଦାବି କାହିଁକି ଉପସ୍ଥାପନ? ଆପଣ ତ ଚାହିଁଲେ ମାଗିଲେ ସିଧାସଳଖ ମିଳିଯିବ।
ସେମିତି ସାର୍ ଖାଲି ଗୋଟେ ମିନିଟ୍, ସେମିତି ହୁଏନି। ମାନେ ଯେତ ଆଉ ଗୋଟେ କଥା ଜାଣିଥାନ୍ତୁ, ଏଇ ଯୋଉ ନା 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 ସେମିତି ହୁଏନି।
ଯଦି ସରକାର ଲେଖିବେ ନିଶ୍ଚୟ ମିଳିଯିବ, ଯୋଉ କଥା କହୁଛନ୍ତି ପ୍ରଫେସର ମଲ୍ଲିକ। ଓକେ,
ଆପଣଙ୍କର ଏଇ ଯୋଉ ଘରରେ ମୁଁ ଆପଣଙ୍କୁ ଗୋଟେ ଛୋଟିଆ, ମୁଁ ଛୋଟ ଜିନିଷଟେ ଆପଣଙ୍କୁ ଦେବି।
ହଁ,
ଏ ଘର ବି ଯୋଉଟା ରହିଛି, ଏ ଘରରେ ଯେତିକି ଖର୍ଚ୍ଚ କେନ୍ଦ୍ର କରିଛି ଇକ୍ୱାଲ ଖର୍ଚ୍ଚ ଆମେ କରିଛୁ।
ଓକେ,
ମାନେ ଆପଣଙ୍କର ଧର ରହିଛି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ କରିଛି 25,700 କୋଟି, 760 କୋଟି, ଆମେ କରିଛୁ କେବଳ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା 22,076 କୋଟି, ପ୍ଲସ ଆଡମିନିଷ୍ଟ୍ରେଟିଭ କଷ୍ଟ ହଉଛି 3,500 କୋଟି।
ଓକେ,
ମତେ ଆପଣ କୁହନ୍ତୁ, ଏଠି ଷ୍ଟେଟ ତାର ଯୋଉ ସେୟାର, ମ୍ୟାଚିଂ ସେୟାର ଦଉଛନ୍ତି, ଆଡମିନିଷ୍ଟ୍ରେଟିଭ କଷ୍ଟ ଆମେ କ୍ୟାରି କରୁଛୁ, କିନ୍ତୁ ଯୋଉଟା ଆମର ନ୍ୟାଯ୍ୟ ଦାବି ଆମେ ତ ସେଇଟା ପାଇବା ଦରକାର।
ହଁ ହଁ,
ନ୍ୟାଚୁରାଲି ଯେତେବେଳେ ଆମେ ପାଇନୁ, ଆମେ ଏ ଇସ୍ୟୁକୁ ପାର୍ଲାମେଣ୍ଟରେ ନିଶ୍ଚିତ ଭାବେ ଉଠେଇବୁ।
ଶୁଣନ୍ତୁ, ଓଡ଼ିଶାର ନ୍ୟାଯ୍ୟ ଦାବି, ଶୁଣନ୍ତୁ ଟିକେ କହିଦିଏ ଟିକେ, ଶୁଣନ୍ତୁ, ଓଡ଼ିଶାର ନ୍ୟାଯ୍ୟ ଦାବିକୁ କେନ୍ଦ୍ର ସରକାର କେବେ ହେଲେ ଅବହେଳା କରିନାହାନ୍ତି।
ଅମିତ ମହାନ୍ତି ଫେରିବି, ଫେରିବି, ଅମିତ ମହାନ୍ତି। ହଁ,
ଆଉ ଏଇ ଯେଉଁ କଥାଟା ପୋର୍ଟାଲ ନ ଖୋଲିଲା, ସେଇଟା ତ ଆମେ ସମସ୍ତେ ଜାଣିଛେ, ଏଇ ଅନିୟମିତତାକୁ ନେଇ ପୋର୍ଟାଲ ଖୋଲି ନଥିଲା।
କିନ୍ତୁ ହଁ, କିନ୍ତୁ ସେତେବେଳେ ବିଜେପି, ହଁ, ଏଇ ପ୍ରସଙ୍ଗ ବିଜେପି ଉଠେଇଲା ସେ ସମୟରେ।
କାରଣ ନାଇଁ ଶୁଣନ୍ତୁ, ନାଇଁ ଉଠେଇଲା, ତାପରେ ତ ପୁଣି ପୋର୍ଟାଲ ଖୋଲିଲା ନା।
ହଁ ହଁ,
ତେଣୁ ସେ ଏଇ ଯେଉଁ ଜିନିଷଟା ହେଇଛି, ଏଇ ଯେଉଁ ଡିମାଣ୍ଡଟା ଅଛି 7 କେତେ 7 ଲକ୍ଷ ତ ଯେଉଁଟା ଦେଉଛନ୍ତି, ସେଇଟା ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ସହିତ ବସିକି ଡିସାଇଡ୍ କରିପାରିବେ ଏବଂ କରୁଛନ୍ତି ମଧ୍ୟ, କରିଛନ୍ତି ମଧ୍ୟ।
7 ଲକ୍ଷ ଘର। ହଁ, ଅମିତ ମହାନ୍ତି, ଯଦି ଦେଖିବେ ଆପଣ ଏଇ ବିଷୟ ଉଠିଲା, ସେତେବେଳେ ବିଜେଡି ବିଜେପି ଗୋଟେ ଜୋରସୋର ମୁହାଁମୁହିଁ ହଉଥିଲେ, ତୁ ତୁ ମେ ମେ ହଉଥିଲେ, ଆମକୁ ଘର ମିଳିବ, ଘର କିଏ ଦବ, ଏସବୁ ନେଇକି ଚାଲିଲା। ଭାବୁଛନ୍ତି ପୁଣି ବିଜେଡି ପ୍ରସଙ୍ଗ ଉଠଉଛି?
ସୁଧାଂଶୁ ବାବୁ, ମୁଁ ବାସ୍ତବିକ ଯାହା କହିବାକୁ ଯାଉଥିଲି ଲେଲିନ ଭାଇ ତାକୁ ପ୍ରକାଶ କରିଦେଲେ।
ହଁ, ଓକେ,
ଲେଲିନ ଭାଇ ସମ୍ପୂର୍ଣ୍ଣ ରୂପେ 100% ସଠିକ ତଥ୍ୟ ରଖିଛନ୍ତି।
ହଁ
ଆଚ୍ଛା, ସେଗୁଡ଼ା ସବୁ ଓଡ଼ିଶାର ସ୍ୱାର୍ଥ ବ୍ୟାହତ ହେଇଛି ତ ନା ନାଇଁ? ହେଇନି? ନିଶ୍ଚିତ ଭାବରେ ହେଇଛି, ଆପଣ ବି ସ୍ୱୀକାର କରିବେ, ସମସ୍ତେ ସ୍ୱୀକାର କରିବେ।
ହଁ ହଁ
ଆମର କାର୍ଯ୍ୟକ୍ରମ ନ ରହୁ, ଆମେ ଗଣମାଧ୍ୟମରେ 3 ଦିନ ଆଲୋଚନା ହେଲା, ବିଜେଡି ଏଇ ଦାବି ଉପସ୍ଥାପନ କରିବ, ସଂସଦରେ ଉପସ୍ଥାପନ ହେଲା, ଟିଭିରେ ବାଜିଲା, କାମ ସରିଲା, ସେତିକିରେ ସୀମିତ ନ ରହୁ।
ହଁ ହଁ,
3 ବର୍ଷ ଭିତରେ ବାର୍ଗେନିଂ କ'ଣ କରିଛନ୍ତି?
ଓକେ,
ଆମେ ଏଇ ବିଲ୍କୁ ସମର୍ଥନ ଏଇ ଆଳରେ ଦବୁ, ମତେ କୁହନ୍ତୁ, ମାନେ ଗ୍ରେଟର ଇଣ୍ଟରେଷ୍ଟ ପାଇଁ ଦେଶର କିଏ କହିଲା ଆଜ୍ଞା 370 କିଏ ମନା କରିଥିଲା ଆପଣଙ୍କୁ କରିବାକୁ? କଲେ, ଭଲ କଲେ। ମତେ ଗୋଟେ କଥା କୁହନ୍ତୁ, ଆପଣ ଦିଲ୍ଲୀ ଅଧ୍ୟାଦେଶ ପାଇଁ ସୁପ୍ରିମକୋର୍ଟର ଯୋଉ ପରିବର୍ତ୍ତନ କଲା, ତା ଉପରେ ଯୋଉ ଅଧ୍ୟାଦେଶ ଆଣି ଆଇନ ପରିବର୍ତ୍ତନ କଲେ, ସେଟା କ'ଣ ଗ୍ରେଟର ଇଣ୍ଟରେଷ୍ଟ ନୁହଁ ଆଜ୍ଞା?
ହଁ,
କାଲି ଆମ ଉପରେ ବି ମାଡ଼ ହେଇପାରେ, ତାକୁ ବିରୋଧ କରିବେ କି?
ହୁଁ
ଏମିତି ସବୁ ବିଲ୍ ବେଳେ ସେମାନେ ବାର୍ଗେନିଂ ପାୱାରକୁ ଆସନ୍ତୁ।
ହୁଁ,
କଂଗ୍ରେସ ଭୁଲ କରିଦେଇଛି ଆଜ୍ଞା, କଂଗ୍ରେସ ଭୁଲ କରିଦେଇଛି, ତାକୁ ଲୋକମାନେ ବିଦା କରିଦେଇଛନ୍ତି, ଠିକ ଅଛି।
ଓକେ,
ନାଇଁ, ମୁଁ ଟିକେ ତ
ଆପଣଙ୍କୁ ତ ଶାସନରେ ରଖିଛନ୍ତି, ଆପଣଙ୍କୁ ତ ଦୀର୍ଘ ବର୍ଷ ହେଲା ଏତେ ଭରସା ବିଶ୍ୱାସ କରି କରିଛନ୍ତି, ଆପଣ ସେ ଢାଞ୍ଚାକୁ ନଷ୍ଟ ନ କରନ୍ତୁ ଏବଂ ଏଇଟାକୁ ଟିଭିରେ ସୀମିତ ନ ରହୁ, ଆପଣ ତାର
ହୁଁ ହୁଁ, ହଁ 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 ହଁ, ଫେରି ଫେରି
ମୁଁ ଟିକେ
ପ୍ରତିବାଦ କରନ୍ତୁ,
ଫେରି ଫେରି, ମୁଁ ଫେରିବି
କହିଦିଏ, ଶୁଣ।
ରାସ୍ତାକୁ ଓହ୍ଲାନ୍ତୁ।
ନାଇଁ,
ଫେରିବି ଫେରିବି, ମୁଁ
ଏବଂ
ଗୋଟେ ଇମ୍ପୋର୍ଟାଣ୍ଟ କଥା
ସାଙ୍ଗେ ସାଙ୍ଗେ ଫେରିବି
ଦ୍ୱିତୀୟ କଥା,
ସବୁ ଉଠୁଛି, ମୁଁ ଟିକେ ଶୁଣ,
ଫେରିବି। ହଁ,
ସପ୍ତଗିରି ଉଲ୍ଲାକା ସର୍ବାଧିକ ପ୍ରଶ୍ନ କରିଛନ୍ତି।
ମୁଁ ଗୋଟେ ଲାଇନ୍
ଓକେ,
କିଏ କହିଲା ରାଜ୍ୟ ସ୍ୱାର୍ଥ ବାବଦରେ ପଚାରି ନାହାନ୍ତି?
ଟିକେ ଶୁଣ, ମୁଁ ଗୋଟେ ଲାଇନ୍ ଖାଲି କହୁଛି, ଶୁଣନ୍ତୁ,
ମୁଁ ଫେରି ଫେରି ଫେରିବି ଫେରିବି ଫେରିବି।
ସପ୍ତଗିରି ଉଲ୍ଲାକା ପ୍ରଶ୍ନ କରିଛନ୍ତି।
ହଁ ହଁ,
ଗୋଟିଏ
ଗୋଟେ ଲାଇନ୍ ମୋର ଶୁଣିଦିଅ,
ଏଭଳିଆ ଭୁଲ
ପ୍ରଶ୍ନ,
ଓକେ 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 ଓକେ,
ତଥ୍ୟ ଦିଆନଯାଉ ଏବଂ
ଗୋଟିଏ ପ୍ରଶ୍ନ,
ମୋଟା ଭୁଲ
ଆପଣ ତା ପାଇଁ ଡିବେଟ୍ ରଖନ୍ତୁ, ଆନାଲିସିସ୍ ହଉ।
ଗୋଟିଏ ପ୍ରଶ୍ନ ଯୋଉଟା ସପ୍ତଗିରି ଉଲ୍ଲାକା କରିଛନ୍ତି,
ନାଇଁ, ଶୁଣନ୍ତୁ,
ବିଜେଡିରେ
ଗୋଟିଏ ପ୍ରଶ୍ନ।
ଓକେ, ହଁ
ଯେତେ ଜଣ ସାଂସଦ ଅଛନ୍ତି, କିଏ କେତେ ଜଣ କେତେ ପ୍ରଶ୍ନ କରିଛନ୍ତି, ତାର ଆନାଲିସିସ୍ ବି ଅଛି ଆଜ୍ଞା।
ମୁଁ ସବୁ କହିଦେବି କୋଉ ପ୍ରଶ୍ନ, ସବୁ
ହଁ,
ତା ପାଇଁ ସ୍ୱତନ୍ତ୍ର ଭାବରେ ବସିବା
କହିଦେବି।
ଶ୍ରୀରାମ ଦାସ, ଶ୍ରୀରାମ ଦାସ, ଶ୍ରୀରାମ ଦାସ,
କଥା ସେଠି ନୁହେଁ। କଥାକୁ ଆମେ ଏପଟ ସେପଟ କରି ବୁଲେଇକି ଏଠି ଲୋକଙ୍କ ପାଖରେ ଦେଖେଇବା କରୁଛେ, ସେଥିରୁ ଓହରିଯିବା ଉଚିତ ନୁହେଁ।
ଯଦି ପ୍ରଫେସର ମଲ୍ଲିକ କହୁଛନ୍ତି ବିଜେଡି ଯୋଉ ପ୍ରସଙ୍ଗ ଉଠାଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 7 ଲକ୍ଷ ଘର ମିଳିବା କଥା, ତେବେ କିଛି ମାସ ପୂର୍ବରୁ କାହିଁକି ତୁ ତୁ ମେ ଚାଲିଥିଲା? ଏବେ କହୁଛନ୍ତି ନାଇଁ, ଯେହେତୁ ପାର୍ଲାମେଣ୍ଟ ଆରମ୍ଭ ହେଇଗଲା, ନାଇଁ ଏଇଟା ଯଥାର୍ଥତା ଅଛି, କିନ୍ତୁ ବାସ୍ତବରେ ସବୁ ପାର୍ଲାମେଣ୍ଟ ସରିଲା ପରେ ପୁଣି ତୁ ତୁ ମେ ମେ ଚାଲିବ, ଏ ମତେ ପଇସା ମିଳିଲାନି, ଏମାନେ କେବେ ପଇସା ଦେଇପାରିବୁନି, ଦୁର୍ନୀତି ହେଉଛି, ଏମିତି ସ୍ଥିତି କାହିଁକି ଉପୁଜୁଛି?
ନା, ମୋର ବନ୍ଧୁ ଡକ୍ଟର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଠିକ ଜାଣିଛନ୍ତି ଏବଂ ଠିକ କହୁଛନ୍ତି।
ହଁ, ଓକେ,
ଏବେ ଆମର UCC ହଉ ବା ଯାହା ହଉ, minus the support of BJD and ଆନ୍ଧ୍ରପ୍ରଦେଶର ଆମର ସେ ଜଗନ ରେଡ୍ଡିଙ୍କର ପାର୍ଟି ବିଜେଡି, ବର୍ତ୍ତମାନ ଯେଉଁ ଏବେ ଯେଉଁଟା ଅର୍ଡ଼ିନାନ୍ସ ଆସୁଛି ଦିଲ୍ଲୀ କେସ୍ରେ, ସେଥିରେ ସମର୍ଥନର ଆବଶ୍ୟକତା ଅଛି କି ନାହିଁ?
ହଁ, ସମର୍ଥନ ମିଳିବ। ହଁ, ଓକେ
ତେଣୁ ନିଶ୍ଚିତ ଭାବରେ ସମର୍ଥନର ଆବଶ୍ୟକତା ଅଛି। BJP single handed can't do anything.
Okay,
କାହିଁକି ବର୍ତ୍ତମାନ ଯେଉଁ ଇମ୍ପୋର୍ଟାଣ୍ଟ ଇସ୍ୟୁ, ନ୍ୟାସନାଲ ଇସ୍ୟୁ, ସେ ନାଇଁ, ଆଶାରେ ନୁହଁ।
ତେଣୁ ସେଇ ଆଶାରେ ସବୁଥିରେ ହଁ କରାଯାଉଛି।
ଏବଂ ଏବେ ଯେଉଁ ଡକ୍ଟର ମଲ୍ଲିକ କହିଲେ, ପୂର୍ଣ୍ଣ ଭାଇ କହିଲେ, ଠିକ କଥା ଯେ ଓଡ଼ିଶାରେ ଡିମାଣ୍ଡ ଏତିକି ଆସିବା ଦରକାର ଏବଂ ଯେଉଁ ବନ୍ଦ ହେଇଗଲା ଓଡ଼ିଶା ପାଇଁ ପୋର୍ଟାଲ, କର୍ଣ୍ଣାଟକ ପାଇଁ ଖୋଲିଲା ବା ଅନ୍ୟ କାହା ପାଇଁ ଖୋଲିଲା, ଏଇଟା ପ୍ରକୃତରେ ଭୁଲ କଥା।
ହଁ, ଯଥାର୍ଥତା। ହଁ, ହୁଁ
ଯଦି ତୁମେ କହୁଛ ଏଠି ଅସୁବିଧା ହେଇଛି, ଦୁର୍ନୀତି ହେଇଛି, ତ ତଦନ୍ତ କଲନି?
ହୁଁ
Who denies? ତମ ପରା କ୍ଷମତାରେ, you are there in power.
ହୁଁ,
ଆରେ ହୁ, ତମେ କାହିଁକି ବନ୍ଦ ହେଇଗଲ? ତମେ ଆସିଲେ, ତମର ଅଫିସର ଆଇଲେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବୁଲିଲେ, ରିପୋର୍ଟ ଦେଲେ। ଯେ ରିପୋର୍ଟ ଦେଲେ, ରିପୋର୍ଟ ଉପରେ ତମେ ଆକ୍ସନ କ'ଣ ନେଲ? କିନ୍ତୁ ଗରିବ ଓଡ଼ିଆଙ୍କର କୁଡ଼ିଆ କାହିଁ ବନ୍ଦ କଲ? ଗରିବ ଓଡ଼ିଆଙ୍କ କାମ କାହିଁ ବନ୍ଦ କଲ?
ପ୍ରଫେସର ମଲ୍ଲିକ, ସମୟ କମ।
ତମେ ପରା ଓଡ଼ିଆ ଲୋକ,
ପ୍ରଫେସର ମଲ୍ଲିକ, ହଁ ହଁ,
ଶୁଣନ୍ତୁ,
ତମେ ବା ଓଡ଼ିଶା ଦ୍ୱାରା voted, you are voted by the Odia.
ପ୍ରଫେସର ମଲ୍ଲିକ, ହଁ, Okay Okay, professor Mallick, ହଁ
ଏଇ ଯୋଉ ଶୁଣନ୍ତୁ, ଏଇ ଯୋଉ ଦିଲ୍ଲୀର ଅଧ୍ୟାଦେଶକୁ ନେଇ ଯୋଉ କଥାଟି କଂଗ୍ରେସ ବନ୍ଧୁ ଉଠେଇଲେ, ଏହା ସମ୍ପୂର୍ଣ୍ଣ ରୂପେ ଗୋଟେ ହାସ୍ୟାସ୍ପଦ କଥା ହେଉଛି।
ହଁ
କାହିଁକି ଏଇ ଯୋଉଥିପାଇଁ ଏ କଥା ଉଠି, ଯାହା ଯୋଉ ଆମେ ଅଧ୍ୟାଦେଶ ଆଣିଲୁ ଏବଂ ବର୍ତ୍ତମାନ ଏଥିରେ ମଧ୍ୟ ବିଲ୍ ଆସିବ, ସେ ଅଧ୍ୟାଦେଶରେ ଯାହା ଅଛି, କ'ଣ ଅଛି ତାଙ୍କ ନାଇଁ ଟିକେ ଶୁଣନ୍ତୁ,
ହଁ, ମୁଁ ସେ ପ୍ରଧାନମନ୍ତ୍ରୀ ନା, ସମୟ କମ ଅଛି।
ନାଇଁ, ଆମେ ସେ କ୍ଷେତ୍ରରେ ଯାଉନୁ, ସେ
ସେଠି ନଥିଲା, ସେଠି ଶିଲା ଦୀକ୍ଷିତ ଥିଲାବେଳେ ମଧ୍ୟ ନାଇଁ, ଶୁଣନ୍ତୁ, ଶିଲା ଦୀକ୍ଷିତ ଥିଲାବେଳେ ମଧ୍ୟ ଦାବି କରିଥିଲେ, ହେଇନଥିଲା।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଇଁ, ମୁଁ ପ୍ରଫେସର ମଲ୍ଲିକ, ଅମିତ ମହାନ୍ତି, ଅମିତ ମହାନ୍ତି, ନା, ସମୟ କମ, ସମୟ ବହୁତ, ସମୟ କମ, ସମୟ କମ, ସମୟ କମ ଅଛି।
ତାପରେ ୟାଙ୍କରି କଥା ଦେଖନ୍ତୁ, ଆଜି ଯାଏ କାହିଁ କରୁନଥିଲେ, ଏବେ କର୍ଣ୍ଣାଟକ ମିଟିଂ ପୂର୍ବରୁ କାହିଁ କଂଗ୍ରେସ କଲା?
ଓକେ, ହଁ, ଓକେ, ଓକେ,
କାହିଁକି କଂଗ୍ରେସ ଆଗରୁ ତାଙ୍କୁ
ସୁଧାଂଶୁ ବାବୁ, ମୋର
ହଁ ହଁ ହଁ, ସମୟ କମ।
ଅପୋଜ କରୁଥିଲା, ଏବେ କାହିଁ କଲା?
ଶେଷ ମତ ଏଇଆ ହବ,
ହଁ,
ସେମିତି ନୁହେଁ।
ଓଡିଶାର ମୁଖ୍ୟମନ୍ତ୍ରୀ ହଉଛନ୍ତି ଓଡିଶାର ମୁରବୀ, ସେ ମୋର ମୁଖ୍ୟମନ୍ତ୍ରୀ, ଆପଣଙ୍କର ମୁଖ୍ୟମନ୍ତ୍ରୀ।
ଓକେ,
ଲେଲିନ ଭାଇ ୟାକୁ ତାକୁ କାଦୁଅ ନ ଫିଙ୍ଗି ମତେ କୁହନ୍ତୁ, ରାଜ୍ୟର ମୁରବୀ ହିସାବରେ ସିଏ ସବୁ ଦଳଙ୍କୁ ଡାକି ଆସନ୍ତୁ ଆମେ ଏଇ ପଦକ୍ଷେପ ନବା, ଏଇ 9 ଦାବିକୁ ଉପସ୍ଥାପନ କରିବା, ସମସ୍ତଙ୍କୁ କନଫିଡେନ୍ସକୁ ନେଇକି ଏ କାର୍ଯ୍ୟକ୍ରମ କରିଛନ୍ତି କି ନା?
ହଁ ହଁ ହଁ, ଏଇ 9 ଦାବି। ଓକେ, ହଁ, ଏମଏସପି ଏମଏସପି ଆଜି ପାଇଲାନି, ଏମଏସପି ଅଛି ଏଥିରେ।
ନିଜ ନାଁ ଆଉ ଶୁଣନ୍ତୁ, ଏଇ ଯୋଉ ୟେସ୍ ଗୋଟେ କରାହେଇଛି, ମୁଁ ତାକୁ ଆକ୍ସେପ୍ଟ କରିଛି, ମୁଁ କହିଛି ୟା ପୂର୍ବରୁ।
ହଁ ହଁ, ଓକେ,
ମତେ ଗୋଟେ କଥା କୁହନ୍ତୁ, ଏଇ ଯୋଉ ତୁ ତୁ ମେ ମେର କଥା କହିଲେ, ଆଜିଠାରୁ ଆଜି ହେଲା ଆପଣଙ୍କର ଜୁଲାଇ ମାସ ସରିବ, ଅଗଷ୍ଟ ସେପ୍ଟେମ୍ବର ଗ୍ରାଜୁଆଲି ଯେତେ ଆପଣ ପାଖକୁ ପାଖକୁ ଯିବେ ଏଇ ତୁ ତୁ ମେ ମେ ବଢି ବଢି ଚାଲିବ, ସାଧାରଣ ଲୋକଙ୍କୁ ଜଣେଇ
ହଁ ହଁ, ମାନେ ଆପଣଙ୍କ କଥା ଏମଏସପି ପରେ ସବୁଥିରେ 9ଟା ଦାବିକୁ ମିଶିକି ଆଲୋଚନା କରିବେ। ଓକେ
ସୁଧାଂଶୁ
ଦିଆଯିବ
ଓକେ ଓକେ
ଗୋଟାଏ ପଏଣ୍ଟ,
ଆମେ ଏକାଠି
ଓକେ,
କଂଗ୍ରେସ ଏବେ ବିଜେଡି ଆଉ ବିଜେପି ଏଗେନଷ୍ଟରେ
ନାହୁଁ।
ହଁ
ଆଜି 30 ଦଳକୁ ଏକାଠି କରିଛନ୍ତି, ଆଜି ତାଙ୍କର ହେଇଛି।
ହଁ ହଁ
ତ ମୋର କହିବା କଥା, କଂଗ୍ରେସ ମଧ୍ୟ ଓଡ଼ିଆ ଲୋକମାନଙ୍କର ଦଳ, ଓଡ଼ିଆମାନଙ୍କର ଦଳ, ବିଜେପି ବି ସେଇଆ, ବିଜେଡି ସେଇଆ।
ହଁ,
ଓଡ଼ିଶାର ସ୍ୱାର୍ଥ ପାଇଁ ସମସ୍ତେ ଏକାଠି ହେଇ କାମ କରନ୍ତୁ।
ଆଜ୍ଞା
ଡକ୍ଟର ମହାନ୍ତି।
ଶୁଣନ୍ତୁ, କୁତ୍ସାରଟନା କରିବା କିମ୍ବା କାହାକୁ ଖିଲି କରିବା ଏଇଟା ବିଜୁ ଜନତା ଦଳର ଅଭ୍ୟାସ ନାହିଁ।
ଓକେ
ଆପଣ ଦେଖିଲେ କଂଗ୍ରେସର ପ୍ରତିନିଧି ଅଛନ୍ତି ଆରମ୍ଭରୁ ଏପର୍ଯ୍ୟନ୍ତ, ବିଜେଡି ହେଉଛି ଟାର୍ଗେଟ। ସାହସ ହେଲା ବିଜେପି ଉପରେ ପଦୁଟିଏ କହିବା ପାଇଁ?
ଓକେ,
ମୁଁ ଜାଣିନାହିଁ, ଆପଣ ହୁଏତ ଡରୁଥାଇ ପାରନ୍ତି, ଇଡି ସିବିଆଇ ହଠାତ୍ ଏଇଠୁ ବାହାରିଲା ବେଳକୁ ଆରେଷ୍ଟ କରି ନେଇଯିବ, ସେଥିପାଇଁ ଆପଣ ଭୟଭୀତ ହୁଅନ୍ତୁ। କିନ୍ତୁ ଯୋଉଠି ଷ୍ଟେଟର ଇସ୍ୟୁର ଆବଶ୍ୟକ ଅଛି, ଆମେ ଯୋଉଟା ଆବଶ୍ୟକ 4.5 କୋଟି ଓଡ଼ିଆଙ୍କର ଆମେ ତାକୁ ଉଠେଇବୁ, ସେଥିରେ କୌଣସି ଦୁଇମତ ନାହିଁ। କିମ୍ବା ମୁଁ ଏଣ୍ଟାୟାର ଡିବେଟରେ ପଦୁଟିଏ ଏମିତି କିଛି କହିନାହିଁ ଯୋଉଟା ମୋ ଆଭିମୁଖ୍ୟ ଛଡା ମୁଁ ଆଉ କାହାକୁ କ୍ରିଟିସାଇଜ କରିବାକୁ ଏଠି ବସିଛି। ଅନ୍ୟ ଦଳ କହିପାରିଲେ କି, ବିଶେଷ କରି କଂଗ୍ରେସ ଏପର୍ଯ୍ୟନ୍ତ ଓଡ଼ିଶା ସ୍ପେସିଫିକ ଗୋଟିଏ ଷ୍ଟେପ ନେଇଛନ୍ତି, ଗୋଟିଏ ଷ୍ଟେପ ଯେ ହଁ ଓଡ଼ିଶା ପାଇଁ ଏଇଟା ଦରକାର, ହଁ ଏଇଟା ମୁଁ କହୁନାହିଁ ଗୋଟେ ଦି ବର୍ଷ, ବିଗତ 10 ବର୍ଷ ଭିତରେ ପଦୁଟିଏ
ସୁଧାଂଶୁ ବାବୁ, ମୁଁ ସର୍ବପ୍ରଥମେ ମୋର ବକ୍ତବ୍ୟ ଆରମ୍ଭରୁ କହିଛି, ବିଜେଡିକୁ
ହଁ,
ପଦୁଟିଏ।
ସାଧୁବାଦ ଜଣେଇଛି, ସେମାନେ ଯୋଉ ଦଳ 9ଟି ଦାବି ଉପସ୍ଥାପନ କରିବା ପାଇଁ ଯାଉଛନ୍ତି ତାହା ସମ୍ପୂର୍ଣ୍ଣ ଯଥାର୍ଥ, ଓଡିଶା ପାଇଁ, ଓଡିଆ ଲୋକଙ୍କ ପାଇଁ ତାର ଆବଶ୍ୟକତା ଅଛି, ମୋର ବକ୍ତବ୍ୟର ଆରମ୍ଭରୁ କହିଛି।
ଆଉ ଆପଣ କ୍ରିଟିସିଜମ କରିବେ, this is cheap.
ଓକେ,
ଆଜିର ପ୍ରସଙ୍ଗ ନୁହେଁ ବିଜେପିକୁ ଆକ୍ରମଣ କରିବା, ଆଜିର ପ୍ରସଙ୍ଗ ହଉଛି ବିଜେଡି ବା ଶାସକ ଦଳ ଯୋଉ ପ୍ରସଙ୍ଗ ଉଠେଇବ ଆଗାମୀ ଦିନରେ ତାର ବାସ୍ତବତାକୁ ନେଇକି।
ହଁ ହଁ, ଶ୍ରୀରାମ ଦାସ, ଶେଷରେ ଶ୍ରୀରାମ ଦାସ,
ତେଣୁ ମୁଁ ବିଜେପି ଉପରେ ଆଜି ଆକ୍ରମଣ କରିବାର
ମୋର
ଆପଣ କଣ ଭାବୁଛନ୍ତି ଏଇ 9 ପ୍ରସଙ୍ଗ, ଏଇ 9 ଦାବି ପୂରଣ ହବ ତ?
ପ୍ରାସଙ୍ଗିକତା ହିଁ ନାହିଁ।
ଏ 9ଟା ବି ଯଥାର୍ଥ ଏବଂ ଯାହା ମୁଁ କହୁଛି ପୂରଣ ନିଶ୍ଚୟ ହେବ ଏବଂ ବିଜେପି ମଧ୍ୟ ସିନ୍ସିୟରଲି ଚାହୁଁଛି ହଉ, କଂଗ୍ରେସ ବି ଚାହୁଁଛି ହଉ, ହେଇଯାଉ।
ଯଥାର୍ଥ ନିଶ୍ଚୟ ପୂରଣ ହେଇପାରିବ ତ? ଓକେ, ହଁ ହଁ
ମୁଁ ଖାଲି ମୁଁ ପଦୁଟିଏ ଆପଣଙ୍କୁ କହିକି ସାରିବି।
ଏଠି ପଲିଟିକାଲ ଡିବେଟ୍ କରିବାରେ ଅଲଗା କଥା।
ହଁ,
କଣ ଆମକୁ ଏଥିରୁ ଯୋଉ ଆପଣ ସଂଘୀୟ ଗଣତନ୍ତ୍ରକୁ ସମ୍ମାନ ଦେଇ କଣ ଆମକୁ ଲାଭ ମିଳିଛି? ରାତି 2ଟାରେ ଯେତେବେଳେ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ଫୋନ କରୁଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ, ରାତିରେ କୋଭିଡ ପାଇଁ ଯୋଉ ମେସିନ ଦରକାର ଆପଣ ଆସିକିରି ପହଞ୍ଚି ପାରୁଛି ପୁନେରୁ ଭୁବନେଶ୍ୱର, ସେଇଟା ହଉଛି ସଂଘୀୟ ଗଣତନ୍ତ୍ରକୁ ସମ୍ମାନ ଦେଲେ ଯୋଉ ଫାଇଦା ମିଳେ ଆମକୁ ମିଳିଛି।
Yes, exact.
ଓକେ,
କୋଭିଡ ସମୟରେ ଆମକୁ ଯେତେବେଳେ ଯୋଉ ଜିନିଷର ଆବଶ୍ୟକତା ହେଇଛି, ଆପଣ ପ୍ୟାରାଲାଲି ନେବେ ବାକି ସମସ୍ତ ରାଜ୍ୟକୁ, ଆପଣ ଦେଖିବେ ଓଡ଼ିଶା ବେଟର ଫେୟାର କରିଛି। ଯେତେବେଳେ ଡିମନିଟାଇଜେସନ ଉପରେ ଆପଣ ତର୍କ କରିପାରନ୍ତି, କିନ୍ତୁ ଓଡ଼ିଶାର 4.5 କୋଟି ଯେତିକି ବ୍ୟାକଅପ୍ ପାଇବା କଥା ବ୍ୟାକଅପ୍ ପାଇଛନ୍ତି, କାହିଁକିନା ଆମେ ସଂଘୀୟ ଗଣତନ୍ତ୍ରକୁ ସମ୍ମାନ ଜଣାଉ।
ନିଶ୍ଚୟ ଭାବରେ ଆମେ
ଆଗାମୀ
Yes, exact.
ଆଶା କରିବା ମଧ୍ୟ ସଂଘୀୟ
ଦିନମାନଙ୍କରେ ମଧ୍ୟ।
Right.
ଗଣତନ୍ତ୍ରରେ ଓଡ଼ିଶାର ସ୍ୱାର୍ଥକୁ ଗୁରୁତ୍ୱ ଦଉ ମିଳେ ନିଶ୍ଚୟ ଭାବରେ। ଧନ୍ୟବାଦ ଦେବୀ ଶ୍ରୀରାମ Das, ଧନ୍ୟବାଦ ଦେବୀ ଡକ୍ଟର ମହାନ୍ତି, ଧନ୍ୟବାଦ ଦେବୀ ଅମିତ ମହାନ୍ତି, ଧନ୍ୟବାଦ ଦେବୀ ପ୍ରଫେସର ମଲ୍ଲିକ, ଆପଣ ସମସ୍ତ ଆଲୋଚନା ଭାଗ ନେଲେ ଏବଂ ଯୋଉ 9ଟି ଦାବିକୁ ବିଜେଡିର ସାଂସଦମାନେ ମୌସୁମୀ ଅଧିବେଶନ ଉଠାଇବାକୁ ଯାଉଛନ୍ତି ତା ଉପରେ ଗୁରୁତ୍ୱ ଦଉ କେନ୍ଦ୍ର ସରକାର ଏବଂ ଓଡ଼ିଶାର ସ୍ୱାର୍ଥ କେମିତି ରହିପାରିବ ସେ ଦିଗକୁ ପ୍ରାଧାନ୍ୟ ଦେବ ବୋଲି ଆମେ ଆଶା କରିବା।
Doctor Mohanty is right.
ଏଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।